ବସରେ ଆସୁଥିଲୁ?
ତୁ ଜାଣିଛୁ ନା, ତତେ ଅନେଇ ଅନେଇ ଆମେ ଏଇନେ ଆସି ଘରେ ପହଞ୍ଚୁଛୁ।
ସେ ଅଖାଟ କାଇଁ ଦେହରେ ପକେଇଛୁ? ତୋର କଣ ହେଇଥିଲ?
ତମେ ମାନେ ସବୁ ଦେଖିଲ, ଭୂମିକମ୍ପ ହଉନି ତ? ତାହେଲେ ମୋ ପାଦ ତଳୁ ମାଟି କମ୍ପୁଛି କାହିଁକି? କାହିଁକି ମାଟି କମ୍ପୁଛି ମୋ ପାଦ ତଳୁ?
ଆଲୋ ଏଇ ରୂପା, ଆଲୋ ତୁ କିଛି କହୁନୁ କାହିଁକି? ଏମିତି ଚୁପଚାପ ଛିଡା ହେଇଛୁ କଣ? ଆଲୋ କଣ ହେଇଛି ତୋର?
ଏ ଆକାଶ, ଆରେ ଦେଖିଲୁ ଦେଖିଲୁ, ଆମ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡୁନି ତ? ଆରେ ଦେଖ,
ପାଗିଳି ରକମ କଣ କହିଯାଉଛୁ?
ଯଦି କଥାଟା ସତ ହେଇତା ତାହେଲେ ଏକା ମୁଁ ନୁହଁ, ତମେ ବି ପାଗଳ ହେଇଯିବ, ଆମେ ସମସ୍ତେ ପାଗଳ ହେଇଯିବା। ଆମ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡିବ, ପାଦ ତଳୁ ମାଟି ଭୁଶୁଡି ପଡିବ।
ଏ ରୂପା, ଆଲୋ ତୁ କିଛି କହୁନୁ ବୋଲି ତ ଭାଉଜ ପାଗିଳି ରକମ ଇଆଡୁ ସିଆଡୁ ଗପି ଯାଉଛି। କଣ ହେଇଥିଲା ତୋର?
ଏଇ ଦେଖ, ଆମ ରୂପାର ଓଠ ଫାଟି କେମିତି ରକ୍ତ ଝରୁଛି। ଏଇ ଦେଖ କେମିତି ରକ୍ତ ଝରୁଛି। ଏଇ ଦେଖ, ଆମ ରୂପାର ଜାମା ବି ଚିରି ଯାଇଛି ଦେଖ। ରୂପା,
ସେ ପଶୁଟା ଜୋର କରି ମୋ ଇଜ୍ଜତ ନେଇଗଲା ଲୋ ମା। ମୋ ଇଜ୍ଜତ ନେଇଗଲା। କାଲି ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କ ଆଗରୁ ରାତି 12ଟା 1ରେ ରାକ୍ଷୀ ବାନ୍ଧିବି ବୋଲି ତର ତର ଏଇ ବସରେ ବସିଲି। ରାତି ହେଇଯିବ ବୋଲି ଫୋନରେ ଅଜା ଭାଇକି ଖବର ଦେଲି, ମୋ ଭାଇକୁ କହିବ ମତେ ଆସି ବସ୍ ଷ୍ଟାଣ୍ଡରୁ ନେଇଯିବ।
ଆଲୋ ମୁଁ ବି ବସ୍ ଷ୍ଟାଣ୍ଡ ଯାଇଥିଲି, ତୋତେ ବହୁତ ଖୋଜିଲି, ହେଲେ ତୋତେ ପାଇଲିନି ଲୋ।
ବସରୁ ଓହ୍ଲେଇଲା ପରେ ମୁଁ ହେଇଥିଲି ଶେଷ ବସର ଶେଷ ଯାତ୍ରୀ, ଆଉ କେହି ନଥିଲେ, ଏକୁଟିଆ ଭାରି ଡର ଲାଗୁଥିଲା। ତଥାପି ଅନ୍ଧାର ଭିତରେ ମୋ ଭାଇକୁ ଖୋଜିବାକୁ ବାହାରିଛି ତ କୋଉଠି ଥିଲା ସେ ଶୈତାନଟା ମତେ ଉଠେଇ ନେଲା ଲୋ ଭାଇ, ମତେ ସେ ଉଠେଇ ନେଲା।
କିଏ କିଏ ସୈତାନ?
ତତେ କାହିଁକି ସେ ଉଠେଇ ନେଇଗଲା?
ସବୁ ଲୋକମାନଙ୍କୁ ପାଟି କରି ଡାକିବାକୁ ହେଲେ ସେ ଅଖାରେ ମୋ ମୁହଁଟାକୁ ବନ୍ଦ କରିଦେଲା। ତାପରେ ତା ପାଖରେ ଆଉ ଜଣେ ଆସି ପହଞ୍ଚିଲା। ସେ ଦି ଜଣ ଯାକ ମତେ ଉଠେଇ ନେଇ ଆଉ ଜଣଙ୍କ ପାଖରେ ଛାଡ଼ିଦେଲେ। ଆଉ ସେ ଅମଣିଷ ପଶୁଟା ମତେ ଅସତୀ ସଜେଇ ଦେଲା ଲୋ ଭାଇ, ମତେ ସେ ଅସତୀ ସଜେଇ ଦେଲା। ଭାଇ ଲୋ, 12ଟା ବାଜିଗଲା ଲୋ, ହାତ ଦେଖେଇଲୁ, ରାକ୍ଷୀ ବାନ୍ଧିଦେ। ଏଇ ଦେଖୁନୁ, ଏ ତୋ ପାଇଁ ରାକ୍ଷୀ ଆଣିଛି। ରାକ୍ଷୀ। ସାନ ଭାଇ, ତୋ ପାଇଁ ବି ରାକ୍ଷୀ ଆଣିଛି, ହାତ ଦେଖା, ରାକ୍ଷୀ ବାନ୍ଧିଦେ। ଭାଇ, ହାତ ଦେଖା, ଭାଇ, ହାତ ଦେଖାଉନା, ହାତ ଦେଖା ଭାଇ। ଭାଇ, ହାତ ଥରୁଛି କଣ ପାଇଁ? କଣ ପାଇଁ ହାତ ଥରୁଛି?
କାହିଁ ମୋ ହାତ ଥରିବ କାହିଁକି? ବାନ୍ଧ ରାକ୍ଷୀ।
ଭାଇ, ହାତ ରାକ୍ଷୀ ବାନ୍ଧିଦେ। ରାକ୍ଷୀ ବାନ୍ଧିଦେ। ଭାଉଜ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ଯୋଉ ଗୀତଟା ଗାଉ, ଗାଉନୁ ଭାଉଜ? ଆଲୋ ଗା, ନ ଗା, ମୁଁ କଣ ଶିଖିନି କି? ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ଆଶା ସ୍ୱପ୍ନ ନେଇ ଆସିଛି, ଭଉଣୀ ହାତରୁ ରାକ୍ଷୀ ବାନ୍ଧିନେ ସବୁ ବିପଦରେ ସାବା।
ଶୁଣିଛି ଭଗବାନ ଜଣଙ୍କ ପିଠିକି ସେତିକି ଜୋରରେ ବିନ୍ଧା ମାରନ୍ତି, ସେ ଯେତିକି ସହିପାରିବ। ହେଲେ ଆମ ଗରିବ ଲୋକଙ୍କରାକ ପିଠିଟା ଏତେ ଟାଣ ଯେ ଭଗବାନ ଏତେ ଜୋରରେ ବିନ୍ଧା ମାରୁଛନ୍ତି।
ମତେ ଲାଗୁଛି ଭଗବାନ ଆମକୁ ସେତିକି ଜୋରରେ ବିନ୍ଧା ମାରୁଛନ୍ତି, ଯୋଉ ବିନ୍ଧାରେ ଆମେ ମରିଯିବା।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ।
ତମେ ଏଠି ଠିଆ ହେଇଛ କି? ଅଥଚ ମୁଁ ଏତେ ଡାକୁଛି, ତମର ନୋ ଆକ୍ସନ ନୋ ରିଆକ୍ସନ। ଜାଣିଛ ରୂପା, ଗୋଟେ ଖୁସି ଖବର, ମୁଁ ଆଜି ଘରେ ସମସ୍ତଙ୍କ ସହିତ ଚ୍ୟାଲେଞ୍ଜ କରି ଆସିଛି। ଏମିତିକି ମୋ ମାମାକୁ ମଧ୍ୟ କହିଦେଇ ଆସିଛି, ଆଜିରେ ତା ବୋହୂକୁ ନେଇ ମୁଁ ଘରକୁ ଯିବି। ଚାଲ ରୂପା, ଆମେ ଯେତେ ଶୀଘ୍ର ଗୋଟେ ମନ୍ଦିରରେ ବାହା ହେଇଯିବା, ତାପରେ ଦେଖିବା ଆମର କିଏ କ'ଣ କରିବ। ଚାଲ ଏଠୁ। ଏଇ, କୁଆଡ଼େ ଚାଲି ଯାଉଛ ତମେ?
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ଏଇ, ଏ ରୁଦ୍ର ମହାପାତ୍ର ଥରେ ଯାହା ହାତ ଧରେ ଏତେ ସହଜରେ ଛାଡ଼େନି ମୋ।
ହାତ ଛାଡ଼ କହୁଛି।
ମୁଁ ଜାଣେ ରୂପା, ମୁଁ ଜାଣେ ସେଦିନର ସେ ଘଟଣା ପାଇଁ ତମେ ମୋ ଉପରେ ରାଗିଛ, ଅଭିମାନ କରିଛ। ହେଲା ବାବା, ସେଦିନର ସେ ଘଟଣା ପାଇଁ ମୁଁ କାନ ଧରି କ୍ଷମା ମାଗି ନେଉଛି, କ୍ଷମା କରିଦିଅ ମତେ। ଚାଲ ଚାଲ ରୂପା, ଯେତେ ଶୀଘ୍ର ଆମେ ଏଠୁ ପଳେଇଯିବା, ଚାଲ।
ମତେ ସାଥିରେ ବଞ୍ଚେଇ ଦେବନି? ତମେ ଚାହୁଁଛ ମୁଁ ଆତ୍ମହତ୍ୟା କରି ମରିଯାଏ?
ଆରେ ତମେ ସେମିତି କାହିଁ କହୁଛ? ତମେ କଣ ଜାଣିନ ରୂପା, ଏ ଦୁନିଆର ଲୋକ ପଥର ମାରିଲେ ସେ ପଥର ଦେହରେ ବାଜେ, ହେଲେ ସେଇ ପଥର ସିଧା କଲିଜାରେ ବାଜେ ଯୋଉ ପଥର ନିଜ ଲୋକ ମାରେ। ଆରେ ତମେ ପରା ମୋର ନିଜଠୁ ଆହୁରି ନିଜର।
ତମେ ତମର ସାତ ପରଠାରୁ ବେଶୀ ପର।
କହିଦେଲେ ଫୁଲ ଫୁଟିଯାଏନି, କହିଦେଲେ ଜହ୍ନ ହୁଏନି, କି କହିଦେଲେ ଆପଣାର ଲୋକ କେବେ ବି ପର ହେଇଯାଏନି। କୁହ, ଯାହା ତମ ମନକୁ ଆସୁଛି କୁହ, ବରଂ ଯେତେ ପାରୁଛ ମତେ ସେତେ ଗାଳି ଦିଅ, କିନ୍ତୁ ମୁଁ ତୁମକୁ ସେ ଗୋଟିଏ କଥା କହିବି, ମୁଁ ତୁମକୁ ବହୁତ ଭଲ ପାଏ, ଭଲ ପାଏ, ଭଲ ପାଏ।
ମୁଁ ତମକୁ ଘୃଣା କରେ, ଘୃଣା କରେ, ଘୃଣା କରେ।
ଜାଣିଛି, ଭଲ ପାଇବା ପାଇଁ ଗୋଟିଏ କାରଣ ଯଥେଷ୍ଟ, କିନ୍ତୁ ଘୃଣା କରିବା ପାଇଁ ଅନେକ କାରଣ ଥାଏ। ଅନ୍ତତଃ ଗୋଟିଏ କାରଣ ତ କୁହ।
ତମେ ଜଣେ ମଦ୍ୟାସକ୍ତ।
ମୁଁ ନିଶା ପାଇଁ ମଦ୍ୟାସକ୍ତ ନୁହଁ, ନିଶାସକ୍ତ ପାଇଁ ମୁଁ ମଦ୍ୟାସକ୍ତ।
ଗୋଟେ ଝିଅକୁ ପ୍ରତାରିତ କରିଛ।
ପ୍ରେମରେ ପ୍ରତାରଣା କରି ପ୍ରତାରିତ ହେଇନି, ବରଂ ପ୍ରେମ କରି ପାଗଳ ହେଇଛି ମୁଁ।
ତମେ ଜାଣିଥିଲି ତମେ ମତେ ମାରିବ, କାହିଁକି ନା ହାତୀର ମୁଣ୍ଡକୁ ତେଣ୍ଟା ମାରିଲେ ଜଣା ପଡେ ହାତୀଟା ସୁଧାର ନା ପାଗଳ।
ଆରେ ଥରେ ତ ମୋ ହୃଦୟ ଭାଙ୍ଗି ଯାଇଥିଲା, ଏପର୍ଯ୍ୟନ୍ତ ଯୋଡ଼ି ହେଇନି। କାହିଁକି ତାକୁ ବାରମ୍ବାର ଭାଙ୍ଗି ଏମିତି ଲହୁ ଲୁହାଣ କରିଦଉଛ ତୁମେ? ଆରେ ହୃଦୟଟା ଲୁହାରେ ନୁହଁ, ଲହୁରେ ତିଆରି।
ତମ ବିଷୟରେ ଜାଣିବା ପରେ ମୋ ଛାତିଟା ତମ ପାଇଁ ପଥର ପାଲଟି ଯାଇଛି ରୁଦ୍ର ମହାପାତ୍ର। ସେଇ ପଥର ଛାତିରେ ମୁଣ୍ଡ ବାଡେଇଲେ ରକ୍ତ ବହିବାଟା ସାର ହବ। ତେଣୁ ଭଲ ହବ ସେ ଭୁଲ ନ କରି ଯେତେ ଶୀଘ୍ର ଏଠୁ ଚାଲିଯାଅ।
ମୋ କଥା ଟିକେ ଶୁଣ ରୂପା, ପ୍ଲିଜ।
ଚାଲିଯାଅ କହୁଛି। ଆରେ ଚାଲିଯାଅ ଏଠୁ। ଶୁଣ, ଆଉ କେବେ ଯେମିତି ତମେ ମତେ ମୁହଁ ଦେଖେଇବାକୁ ନ ଆସ,
ଆଉ ଯଦି ଆସେ?
ତେବେ ଜାଣିବି ତମେ ପୁରୁଷ ନୁହଁ, ଜଣେ ନାରୀ ମାଂସ ଲୋଭୀ ପଶୁ, ପଶୁ ତମେ।
ଏ ରୂପା, ଆରେ ମତେ ଏମିତି ଅଧା ବାଟରେ ଛାଡ଼ି ଦେଇ ତମେ ଚାଲିଯାଅନି। ପ୍ରେମିକ ଆଖିର ଲୁହ ଲୁହା ଠାରୁ ବେଶୀ ଓଜନିଆ, ଆଉ ସେ ଲୁହ ଏତେ ଓଜନିଆ ଯେ ମରିବା ପର୍ଯ୍ୟନ୍ତ ବି ସରେନି। ଶୁଣିଯାଅ ରୂପା, ତମକୁ ମୋ ନିୟମ।
DJ DJ. କଣ କହିଲେ? ଆଡଭାନ୍ସ କରିବେ? ଠିକ ଅଛି, ମୋ ଘର ପାଖକୁ ପଳେଇ ଆସନ୍ତୁ। ମୋ ଘରେ ମୁଁ ଡିଜେ ଅଫିସ ଖୋଲି ଦେଇଛି, ସେଠି ଆଡଭାନ୍ସ କରି ନେଇଯିବେ। ହଁ, ବର୍ତ୍ତମାନ ଲାଷ୍ଟ ଲଗ୍ନ ଡବଲ ଡବଲ କଲ୍। ହଁ, ମୋ ଘର ପାଖକୁ ଆସନ୍ତୁ, ମୁଁ ରହିଲି। Hello check, hello check, DJ DJ DJ. ଏ ବାପ ପୁଅ ମିଶିଯିବୁ, ଲାଷ୍ଟ ଲଗ୍ନ ଡବଲ ଡବଲ କଲ୍, ଖାଲି hello check, hello check, DJ DJ D.
ଧୋରେ ପାଇଆ ଧୋ, ଯୋଉ କିଆରିରେ ତୋର ମାଣ୍ଡିଆ ସେଇ କିଆରିରେ ସୋ ଧୋର ପାଇଆ ବାପା ପାଖକୁ।
ବାନା ଗୋଟେ ଛୁଆ କାଖେଇ କଣ ବୁଲୁଛି ବା?
ବାପା, ବାପା, ଦେଖିଲ, ଦେଖ।
କଣ ଭାଇ?
ମୋ ଭାଇ ଠିକ ତମରି ଭଳିଆ ହେଇନି?
ଭାଇ?
ହଁ।
ଏ ବାନା, ଲାଷ୍ଟ ଲଗ୍ନ ଡବଲ ଡବଲ କଲ୍।
ହଁ। ହଁ।
ତୁ ଏଠି ପୁଅ ହେଇକି ବାପ ଡ୍ରେସରେ ଚୂନ ମାରୁଛୁ ବେ?
ତମକୁ ଅଶେଷ ଅଶେଷ ଧନ୍ୟବାଦ ବାପା।
କଣ?
ତମେ ମତେ ଭାଇ ହବାର ସୁଯୋଗ ଦେଲ। ହେଲେ ଗୋଟେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ଯୋଉ ବୟସରେ ତମେ ମୋ ଛୁଆକୁ କାଖେଇଥାନ୍ତ, ଓଲଟା ମୁଁ ତମ ଛୁଆକୁ କାଖଉଛି।
ଏ ବାନା, ପାଟି ଚୁପ୍। ଏ ଛୁଆ କାହାର?
ତମର।
ଚୁପ୍।
କଣ ଚୁପ୍? ଦେଖୁନ, ତମର ଭଳିଆ ଆଖି, ତମର ଭଳିଆ ନାକ, ତମର ଭଳିଆ ନିଶ। ନା, ନିଶ ତ ଉଠିନି।
ଅନାନି, ଅନାନି, ମୋ ପ୍ରେସର ବଢାନା। ମୁଁ ପଚାରୁଛି, ସେ ଛୁଆ କାହାର?
ସେ ଛୁଆ ତମର।
ସେ ଓ ହେଇ ଲୋ, ତୁ ସେଇ ଆମ୍ବୁଏ ବାଲା ଲୋ। ଏଇ, ତୁ କଣ ମୋ ପିଛା ଛାଡ଼ିବୁ ନା? କାହିଁ ମୋ ପଛରେ ପଡୁଛୁ କିଲୋ?
ଟଙ୍କା 40,000 ଦେଲ, ମୋ ପୁଅର ଖର୍ଚ୍ଚ ହବ।
40,000 ଦେବି?
ହଁ।
କାହିଁକି ଦେବି?
ନାଇଁ, ସେ କଥା କଣ କି, ତାଙ୍କର କ୍ଷୀର ହଉନି ତ ହର୍ଲିକ୍ସ ଲାକ୍ଟୋଜେନ ଖାଇବେ।
କାହିଁକି? ଯଦି କ୍ଷୀର ନ ହଉଛି ଚୋକଡ଼ ଭୁସି ଖାଉନେ।
କାଇଁ, ମୁଁ କଣ ଗାଈ?
ନା, ତୁ ଗାଈ ନୁହେଁ, ତୁ ମାଇ। ଚଲେଟି ଆପ।
ହଁ।
ସେଦିନ କହିଲା କଣ ନା ମୋର ଲଘୁଚାପ ହେଇଯାଇଛି, 50 ଦିଅ। ପୁଣି କହିଲା କଣ ନା ସେ ବାତ୍ୟା ରୂପ ନେଲାଣି, ପୁଣି 50 ଦିଅ। ଆଜି ଆସି କହୁଛି କଣ ନା ଏ ଛୁଆ ମୋର।
ହଁ।
ଏ ଛୁଆ ହଉଛି ନବୀନ ପଟ୍ଟନାୟକ।
ଚାଲିଲା ସେଇ ନବୀନ ନିବାସରେ ଛାଡ଼ିଦେବୁ, ତାର ସେଇଠି ବସିକି ଶଙ୍ଖ ଫୁଙ୍କିବ।
ଓହୋ ବାପା, ବାପା, ତମେ କଥାଟା ମାନି ଯାଉନ କାହିଁ?
କଣ?
କଥାରେ ପରା ଅଛି, କ୍ଷୀର ଯଦି ଖାଇବ ଥିବ ଘରେ ଥବ ଗାଈ, ଯୁଦ୍ଧ ଯଦି କରିବ ଥିବ ସାଙ୍ଗରେ ଥବ ଭାଇ। ମତେ ଭାଇ ମିଳିଗଲା ବାବା।
ନା ରେ ବାନା, ତୁ ମୋ ପୁଅଟି, ତୁ ବିଶ୍ୱାସ କରୁଛୁ ଇଏ ରେଳ ଇଞ୍ଜିନ କି ମୁଁ ଅଟୋ ଇଞ୍ଜିନ? ମୁଁ ଏ ଭୁଲ କରିଛି ବୋଲି ତୁ ବିଶ୍ୱାସ କରୁଛୁ? ଆଁ, ସେ ଛୁଆ କାହାର? ତୁ କାହିଁ ବିଶ୍ୱାସ କରୁଛୁ ତା କଥା?
ଏ ବିଶ୍ୱାସ?
କିଏ ସେ?
ତତେ ବିଶ୍ୱାସ କରି ମୋ ଭଉଣୀ ତୋ ପାଇଖାନାକୁ ଝାଡ଼ା ଯାଇଥିଲା ବୋଲି ତା ବଲକୁ ତୁ ମାରିକିରି ବାଉଣ୍ଡ୍ରି ବାହାର କରିଦେଲୁ। ବେ, ମୁଁ ଚାରିଆଡ଼େ ଖୋଜି ଖୋଜିକିରି ପାଉନାହିଁ। ତୋ ଭଳିଆ ଲୋକକୁ ବିଶ୍ୱାସ।
ଇଏ ତମେ କିଏ ସେ?
ମୁଁ।
ହଁ, ତମକୁ କାହିଁକି କୋଉଠି ଚିହ୍ନିଲା ଭଳିଆ ମତେ ଲାଗୁଛି।
ରଙ୍ଗ କହିଦେବୁ କିଏ।
ଇଏ କହୁଛନ୍ତି ଟଙ୍କା ଦେବେନି।
ସିଏ ଦଉଥିବେ, ଆମେ ନବାନି।
ଇଏ ଭାଇ।
ହଁ।
ବେ ବାନା।
କଣ?
ଭାଇକି ଧରିକି ଚାଲି ଆସିଛି, ଟଙ୍କା ନେଇକି ଯିବ ବୋଲି।
ଆଉ କଣ ଟଙ୍କା ଦବ ପରା?
ଫଟା ପାଉଲାଟେ ଦେବିନି।
ମାଲ ଛାଡ଼, ଆମେ
ବେ, ମାଲ ତୋ ବାବା ଧନ ପଡ଼ିଥିଲା।
ମତେ
ମାଲ ଫଟା ପାଉଲାଟେ ଦେବିନି, ଯା।
ଆରେ ଛାଡ଼।
ବାପା।
ଦେବି ନାହିଁ।
ଏ ତୁ ଟଙ୍କାଟା ଦେଇଦଉନୁ, ପୁରୀ କେସ୍ ଯାଏ ଥମିନି।
ହଁ?
ଟଙ୍କାଟା ଦେଇଦଉନୁ।
ତୁ ଏ ଟଙ୍କା ଦେବି କଣ? ସେଦିନ ପା ଦେଖିଲି 50,000 ଟଙ୍କା ପୋଖରୀ ୱାଶ କରିବା ପାଇଁ।
ହଁ।
ହଁ?
ସିଏ ପୋଖରୀ ୱାଶ କରିବାକୁ ଯାଇଥିଲା ଯେ, ହେଲେ ଇଏ ଡିଜେ ବିହନ ତ ଚେର ବୋଧେ ମାଟି କାମୁଡି ଯାଇଛି, ଉପୁଡ଼ି ନାହିଁ।
ହଁ।
ଆଉ କଣ ଚୁପ୍?
ଚୁପ୍। ଶଳା ମଞ୍ଜି କାହାର ବୁଣିଲା କିଏ? ଗଛ ବଢେଇବା ପାଇଁ ସାର କିଣିବା ପାଇଁ ଟଙ୍କା ମୁଁ ଦେବି? ଟଙ୍କା ଦେବି ନାହିଁ, ଯାହା ମୋର କଣ କରିବ।
ହବନି?
ଟଙ୍କା ଦବନି? ରଖ ସେ ଛୁଆକୁ, ଆମେ ଚାଲିଲୁ।
ଛୁଆ ରହିଲା।
ହଉ।
ବାପ କ୍ଷୀର ଦବ କି ପୁଅ କ୍ଷୀର ଦବ, ଦି ଜଣଙ୍କ ଚିନ୍ତା କର।
ନେ,
ତୁ କ୍ଷୀର ଦେ।
ଏ ଭାଇ, ଚାଲ।
ନହେଲେ ତା କତିରୁ କ୍ଷୀର ରଖ।
ରୁହ ବୋଉ। ତୁ ଧରୁନୁ ଆଉ।
ବୋଉ କିଏ?
କଣ ଡାକିଲୁ ବାବା?
ଆଉ କଣ?
ବୋଉ ବୋଲି ଡାକିଦେଲେ ମୋ ଦେହ ଭିତରେ କଣ ହେଇଯାଉ।
ଏ, ବୋଉ ଡାକିଦେଲା ବେଳକୁ ତ ଦିହ କଣ ହେଇଯାଉଛି। ୟା ଡେଞ୍ଜର ଲେଡି। ଭାଇ, ଏ ଛୁଆ ମୋର।
ହଁ।
ଏ ଛୁଆ ମୋର।
ତା ମୁହଁ ଦେଖି ଜାଣିପାରୁନ?
ତା ମୁହଁ ଦେଖିବି ନା ତା ମୁହଁ ଦେଖିବି? ଦରକାର ପଡ଼ିଲେ ମୁଁ ଡିଏନଏ ଟେଷ୍ଟ କରିବି।
କଣ?
ଡିଏନଏ ଟେଷ୍ଟ କରିବି।
ତମେ ଡିଏନଏ ଟେଷ୍ଟ କରିବ?
ହଁ।
ରଙ୍ଗ, ଭୟ କରିବା କିଛି ନାହିଁ, ଚାଲ ଚାଲ ମୋ ସାଙ୍ଗରେ।
ଯା ଭାଇ।
କୁଆଡ଼େ ଗଲା ସେ ଛତର ଖାଇ ଟୋକି? ତାକୁ ଦଉଛି ପାଣି।
ବାନା, ଇଏ କିଏ?
ଇଏ ଲାଟିନ୍ ଖୋଜୁଛି ବାପା, ଆଉ ଛାଡ଼ିବୁନି ଲାଟିନ୍।
ଲାଟିନ୍।
ହଁ।
କହିଲେ ଛତର ଖାଇ ବୋଲ। ଏ ହଇଲ ଛତର ଖାଇ ପତର ଗୋଟାଇ ଅଧ ଘଣ୍ଟା ଗଲା, ଛୁଆକୁ ଆଣିଥିଲୁ, ଗୋଟାଏ ହେଇଗଲା, ଛୁଆକୁ ଦେ।
ଆରେ ଭାଇ, ତା ଛୁଆଟାକୁ ଦିଅ।
ନା।
ତା ଛୁଆକୁ ଦେଲ।
ହାଇ ହାଇ ହାଇ।
ଏଁ?
କଣ ମୋ ଛୁଆଟାକୁ ଧରି ନା ନାରେ କରୁଛୁ?
ନା, ନା ରେ।
ଏ ଛୁଆକୁ ଦେ। କଣ ଛୁଆକୁ ଦେ।
ନା, ମୁଁ ଦେବିନି।
ଦବୁ ନା?
ଏ, କାହିଁକି? ଇଏ ମୋ ଭାଇ, ମୁଁ ରାମ, ଇଏ ଲକ୍ଷ୍ମଣ, ମୁଁ ଭୀମ, ଇଏ ଅର୍ଜୁନ, ମୋ ଭାଇ ଭାଇ।
ଭାଇ ଭାଇ?
ହଁ।
ତୋର କୋଉ ମା ତାକୁ ଜନ୍ମ କରିଥିଲା, ସିଏ ତୋ ଭାଇ ଭାଇ ହେଇଗଲା? ଦେ ମୋ ଛୁଆକୁ।
ଶଳା, ଇଏ ଛୁଆ କାହାର?
ଏ 500 ନେଇ ଦେଇ ଆସିବି।
ଆଜ୍ଞା ଆଜ୍ଞା, ଟିକେ ଶୁଣିବେ?
ଆଁ?
ଟିକେ ଶୁଣିବେ, ଶୁଣିବେ।
କଣ?
ଏ ଛୁଆ କାହାର?
ମୋର।
ଆଁ?
ତମ ନିଜର?
ମୋ ନିଜର।
ତାକୁ କାହିଁ ଦେଇଥିଲ?
ହାଁ?
ହେଇ, ତାକୁ କାହିଁ ଦେଇଥିଲ?
ତାକୁ ମୁଁ ଦେଇନଥିଲି ବା।
ଆଉ?
ସିଏ ଭଡାରେ ଆଣିଥିଲା, ଅଧ ଘଣ୍ଟାକୁ 500।
ଛୁଆ ବି ଭଡାରେ ମିଳୁଛି?
କାହିଁକି ଅନେଇଲା?
ଆଁ?
ମୋର ଏଇ ଗୋଟାଏ ନୁହଁ ବା।
ଆଉ କେତେ?
ମୋର 17ଟା ଛୁଆ। 15 ବର୍ଷ ବାହାଘର, ମୋର 17 ଛୁଆ।
ବେ, ଇଏ କଣ ଘୁଷୁରୀ ନା କଣ? ମୋ ମୁଣ୍ଡ କିଛି କାମ
ଏ ବାରିପଡା ତୁ ଚୁପ୍ ରହ ବା।
ଆଉ 15 ବର୍ଷ ବାହାଘରରେ ତମ 17 ଛୁଆ କେମିତି ହେଲେ?
କେମିତି ହେଲେ?
ବେଜୋଡ଼ିଆ ହଉଛି।
ହଁ।
ହଁ।
15 ବର୍ଷ ବାହାଘର, 17 ଛୁଆ କେମିତି ହେଲେ?
କେମିତି ହେଲେ ଏଇଆ ତ?
ହଁ।
ଏକା ବେଳେ ଛଅଟା ହେଲେ। ହଁ।
ହଁ, ଜିନ୍ଦଲ ଷ୍ଟିଲ ଫ୍ୟାକ୍ଟ୍ରି, ଷ୍ଟିଲ ଖାଲି ବାହାରୁଛି ଆଉ।
ହଁ, ଟିଭି ପେପର ସବୁଆଡେ ଦେଇଥିଲା, ତମମାନେ କେମିତି ଜାଣିଲ ନେଇ?
ଓହୋ, ଟିଭିରେ ପେପର ଦେଇଥିଲା, ଗୋଟେ ମାର ଛଅଟା ଛୁଆ।
କଣ ଇଏ କଣ ସେଇ?
ସେଇ ମୟସୀ ମହିଳା।
ହେଁ?
ହଁ, ସେଇଠି ବାବୁ ଜାଣିଛ ନା, ଏ ଛୁଆଟା ମତେ କେନ୍ତା କେନ୍ତା କରି ଖାଇ ଯାଉଛନ୍ତି। ସିଏ ମୋ ଚାରି ଟାଣି ନେଇଛନ୍ତି, ସିଏ ମୋ ବ୍ୟାଗ ଟାଣି ନେଇଛନ୍ତି, ସିଏ ଏପଟେ ଗାଡ଼ିଟା, ସିଏ ସେପଟେ ଗାଡ଼ିଟା, ସିଏ ଏପଟେ କଣ କରିବି, ମତେ ଛିଞ୍ଚ କରି ଦିଗଦାର କରିଦଉଛନ୍ତି।
17 ଛୁଆ ହେଲେଣି।
ହଁ।
ଜନ୍ଦା ପୁପୁଡ଼ି କାମ ଆଉ।
ହଁ, ଆଉ 6ଟା ହେଲେଣି, ଏକାଥରେ ଯଦି ଖାଇବା ପାଇଁ ମନ କରିଥିବେ, ଆଉ ଇଏ କଣ କରିବେ ବା ତଳେ?
ଟାଣି ଘୁଷାରିକି ମତେ ଛିଛତର କରିଦଉଛନ୍ତି।
ହଁ, କରିଦେବେ ପୁରା।
ହଁ, ଆଉ ଗୋଟେ କଥା ଜାଣିଛ ନା? କଟକ ଭୁବନେଶ୍ୱରରେ ଯୋଉ ଛୋଟ ଛୁଆ ମାନେ ଥାଳି ଧରି ଭିକ ମାଗୁଛନ୍ତି, ସିଏ କାହା ଛୁଆ କି?
କାହାର?
ତା ଭିତରୁ ଅଧେ ଛୁଆ ମୋର, ମୋ ନିଜର, ମୋର।
ଦେଖୁଛୁ ନା ବାନା, କେତେ ଗର୍ବ ତାର।
ହଁ, ତା ନିଜର ଆଉ।
ହଁ, ନିଜର ଦିଟା ସହରକୁ ସମ୍ଭାଳିଛନ୍ତି ଆଉ।
ହଁ, ତମକୁ ଦଣ୍ଡବତ, ତମ 17ଟା ଛୁଆ ଜନ୍ମ କରିଥିବା ଫ୍ୟାକ୍ଟ୍ରିକୁ ଦଣ୍ଡବତ। ତମେ ସେ ଛୁଆକୁ ନେଇକି
ଯା ଯା, ତମେ ଯା।
ସତରେ ଖାଇ ତୁ ମୋ ଛୁଆକୁ ଆଣି ଭଡ଼ା ଲଗେଇ ଦେଇଛୁ। କିଏ ହେଲେ ତୁ? କିଏ ହେଲେ? ତା ଆଖି ତାଡ଼ି ପକେଇବି। ଚିହ୍ନିଛୁ ମତେ କିଏ? 2000 ଟଙ୍କା ନେଇ ଦେଇ ଆସିବୁ, ମୋ ଟୁଙ୍ଗୁରୁ ପାଇଁ ପ୍ୟାଣ୍ଟ ସାର୍ଟ କିଣିବି। ତା ନହେଲେ ମୋ
ନା ନା, ଆମେ ଗଲାବେଳେ ଦେଇ ଦେଇଛୁ। ମୋ ମୁଣ୍ଡ କିଛି କାମ କରୁନି, ଚାଲେ ପଳେଇବା।
ଦେଖ।
ତାকে ହେলে ଆମେ କୋলকাতা চলে যাব। আমার এখানে কাজ শেষ হয়ে গেল, আমি বাড়িতে চলে যাবো আর কি।
ଚলে যাব।
হ্যাঁ।
ଭାଇ ଭଉଣୀ ଛୁଆ ଭଡାରେ ଆଣିକି ଆମ ବାପ ପୁଅକୁ ବ୍ଲାକମେଲ କରୁଛ।
କିଏ?
ଏ ଭାନା, ତୁ ରଡ ନେଇ ଘର ଭିତରୁ ରଡ ନେଇ ଆ।
ଛାଡ଼ି ବୁଡ଼ି କହିଦଉଛି। ଏଇ ରଡକୁ ଆଗ ସମ୍ଭାଳୁ।
ରଡ ବୁଝି ରଡରେ ପିଟି ଦେବି। ଶଳା ଚୋର, ଶଳା, ଶଳା ଡକାୟତ, ଶଳା, ଶଳା ବାଙ୍ଗଲାଦେଶୀ ଶଳା। ଆଁ ବେ, ଲକ୍ଷ ଲକ୍ଷ ଟଙ୍କା ନେଇଛ, ଟଙ୍କା ପକା।
ଟଙ୍କା ନାହିଁ, ଖର୍ଚ୍ଚ ହେଇଯାଇଛି।
ତୋ ବାବା ଦଲ କି ଶଳା ଡକାୟତ, ଶଳା, ଶଳା ବାଙ୍ଗଲାଦେଶୀ। ବେ ରଡ ଆଣ ବେ।
ଏ ରଡ ଏଟା
କରିବ କଲେ ଟିକେ ଆଜ୍ଞା ଦେଖିଲେ, ଆଁ ସରକାର କହୁଛି କଣ ନା ମାକୁ ସମ୍ମାନ। ମୁଁ ଏ ମାକୁ ସମ୍ମାନ ଦେଇନଥିଲି। ଆଁ ମୁଁ ମାକୁ ସମ୍ମାନ ଦେଇନଥିଲି, ତାକୁ ଲାଟିନ୍ ଛାଡ଼ିଥିଲି। ମତେ ଏମିତି ବ୍ଲାକମେଲିଂ କରୁଛି। ମୋ ଟଙ୍କା ପକା, ମୋ ଟଙ୍କା ପକା ବେ।
ଭାଇ, ମୋ ପାଖରେ ନାହିଁ, ତମ ପାଖରେ
ପେଣ୍ଟ ସାର୍ଟ ଗଲା।
ବେ ଅଛି ବେ।
ତାହେଲେ ଦେଇଦିଅ।
ଆମେ ବେଇମାନ ହବାନି।
ଆଁ?
ରଖ ତମ ଟଙ୍କା।
ଦେ ବେଶା ଦେ। ପଳେଇଲେ, ପଳେଇଲେ, ପଳେଇଲେ। କଣ?
କେତେ ଦେଲାନି?
ଟଙ୍କିକିଆ କହ।
ଉପାଡ଼ି ଦଉଛୁ କାହିଁ? ଦିଆସିଲିଟେ ହବ।
ଟିକେ ବନ୍ଧା ପକେଇକି ମୁଁ ଡିଆସିଲି କିଣିବି।
I am ସରି ବାପା, ମୁଁ ତତେ ମିଛଟାରେ ସନ୍ଦେହ କଲି ଆଉ।
ହଉ, ଛାଡ଼ ଛାଡ଼ ଛାଡ଼।
କଣ କରିବା?
ଗଲା ଗଲା, ସେ ଯାଇଛି, ଆଉ ଆସିବ ନାହିଁ। ଏବେ ଲାଷ୍ଟ ଲଗ୍ନ, ଡବଲ ଡବଲ କଲ, ବାପ ପୁଅ ମିଶିବା, ଡିଜେ ବଜେଇବା। Hello check, hello check, DJ DJ, ଆଉ କଣ ଅଛି?
ହେଁ?
ବାସ୍, ଆଉ ଚିନ୍ତା ନାହିଁ। Hello check, DJ DJ.
ବାପା, କିଏ ଗୋଟେ ଡାକିଲା।
ଆଡଭାନ୍ସ କରିବା ପାଇଁ ଲୋକ ଆସିଗଲେ।
ମୁଁ କଣ କଲି? ହଁ, ମୁଁ ଚା ନେଇକି ଯାଉଛି।
ଲାଷ୍ଟ ଲଗ୍ନ, ଡବଲ ଡବଲ କଲ, ଆଡଭାନ୍ସ କରିବା ପାଇଁ ଲୋକ ଆସିଗଲେ। କିରେ ଭଣଜା, ତୁ କୁଆଡ଼େ ହଠାତ୍? କଣ ତୋ ବାହାଘର ଫାଇନାଲ ହେଇଗଲା କି? ନାଇଁ ନାଇଁ, ତୋ ବାହାଘର ହେଇପାରିବ ନାହିଁ କି ମୁଁ ଡିଜେ ବଜେଇ ପାରିବି କଣ?
କୁହ ବାବୁ। ସାବଧାନ ମୁର୍ମୁକୁ ଟଙ୍କା ଦେବା ପାଇଁ ତୁମକୁ କହିଥିଲା କିଏ? ହଁ।
ସାବଧାନ କିଏ?
କୁହ, ମୋ ଭଉଣୀ ରୂପାକୁ ନେଇ ତମେ କାହା ପାଖରେ ଛାଡ଼ିଥିଲ?
ରୂପା କିଏ?
ମୋ ସାନ ଭଉଣୀ ରୂପା।
ଓ ପ୍ରେମିକା ରୂପା।
ତୁ କିଏ? ନା ନା, ତୁ ଭଣଜା, ତୁ ଭଣଜା। ହେଲେ ସେ ଟୋକାଟା କିଏ? ତତେ କୋଉଠି ମୁଁ ଦେଖିଛି।
ଚିହ୍ନି ପାରୁନ ମତେ?
Hello check, hello check, DJ DJ. ତୁ ଶଳା ସେ ଶଙ୍କରା ଢୋଲିଆ ଭାଇ। କଣ ତମେ ଆସିବ ହଠାତ୍ ପହଞ୍ଚି ଯାଇକି ପଚାରୁଛ ରୂପା କିଏ, ସାବଧାନିଆ କିଏ? ଏ ବିଷୟରେ ମୁଁ କିଛି ଜାଣିନି, ମତେ କଣ ପଚାରୁଛ?
ଯାହାକୁ ତମେ ବସ୍ ଷ୍ଟାଣ୍ଡରୁ କିଡନାପ କରିବା ପାଇଁ ସାବଧାନ ମୁର୍ମୁକୁ ସୁପାରି ଦେଇଥିଲ, ଆଉ ସେ ତମ କଥା ଯାଇ ମୋ ଭଉଣୀ ରୂପାକୁ ଉଠେଇ ଆଣି ତମ ପାଖରେ ଛାଡ଼ିଥିଲା।
ଚୁପ୍! ବାଜ୍ୟ କଥା, କୋଉ ବାଜ୍ୟ ଲୋକଟାରୁ ଏ କଥା ଗୁଡ଼ା ଶୁଣିକି ମତେ କଣ ପଚାରୁଛୁ ବେ? ମୁଁ ଡାଳ ବେଚ, ହ୍ୟାଲୋ ଚେକ୍, ଡିଜେ ଡିଜେ। ହଁ, ମତେ କଣ ପଚାରୁଛ ଏ ବିଷୟରେ? ରୂପା କିଏ, ସାବଧାନ କିଏ, ମୁଁ କାହିଁକି ଚିହ୍ନି ଯା।
ଚିହ୍ନିନ?
ନା, ଚିହ୍ନି।
ଆଚ୍ଛା, ଦେଖିଲେ ତ ନିଶ୍ଚୟ ଚିହ୍ନି ପାରିବ।
ହଁ।
ଅପେକ୍ଷା କର।
କଣ?
ସାବଧାନ!
ସାବଧାନିଆ ହାଜର।
କହିବୁନି ବୋଲି ଶଳା ଚାରିଆଡ଼େ ଡିକ୍ଲାର କରିଦେଇଛୁ ଶଳା ହରାମଜାଦା।
Hello chick, DJ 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 DJ. ବୁଝିଲୁ ଡିଜେ ବାଲା ନାଁର ବେଶ। ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ସାବଧାନରେ ଚୋରି କରେ, ସାବଧାନ ମର୍ଡର କରେ, ସାବଧାନରେ କିଡନାପ କରେ, ଯାହା କରେ ସାବଧାନରେ କରେ। ସାବଧାନରେ କହିଦେଇଛି, କଣ କରିବୁ ଯା।
ଶଳା ନିମକ ହରାମ ହରାମଜାଦା, ବେଇମାନ ଶଳା।
ସେ ବେଇମାନ, ତୁ କଣ ଭଗବାନ? ଏଇ, କହ, ମୋ ଭଉଣୀ ରୂପାକୁ ନେଇ କାହା ପାଖରେ ଛାଡ଼ିଥିଲୁ କହ?
ଏ
ଆଉ କଥା ନାହିଁ।
ମୁଁ
ହ୍ୟାଲୋ
ଏ ମଜା ଆସିବ।
ମୋ ଦାନ୍ତ ଭାଙ୍ଗିଦେଲା ଏଇ, ମୋ ଦାନ୍ତ ଭାଙ୍ଗି ଦେଇଛୁ।
ମାମୁଁ,
Hello catch catch catch, hello catch ଆଉ।
ଏବେ ତ ଖାଲି ଦାନ୍ତ ଭାଙ୍ଗିଛି, ୟା ପରେ ପରିଷ୍କାର ମୁହଁ ଫାଟିଯିବ। ଭଲରେ କହୁଛି କୁହ ମାମୁଁ, ମୋ ରୂପାକୁ ନେଇ କାହା ପାଖରେ ଛାଡ଼ିଥିଲ?
ଏ
ମାନି ଯାଅ ମାମୁଁ।
ଭଣଜା, ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ଜାଣିନି।
ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ନାହିଁ।
ନା, ମୁଁ କିଛି ଜାଣିନି।
ଭଲରେ କହୁଛି, ସତ କଥା ମାନିଯାଅ।
ନା,
ତା ନହେଲେ ମୁଁ ଭୁଲିଯିବି ତମେ ମୋ ମାମୁଁ ଆଉ ମୁଁ ତମ ଭଣଜା ବୋଲି।
ମୁଁ ସତ କହୁଛି।
ମାନିଯାଅ ମାମୁଁ, ମାମୁଁ।
ଭଣଜା,
DJ DJ DJ.
ବେ ତୁ ଭଣଜା ହେଇ ମାମୁକୁ ମାରୁଛୁ?
ହାତ ଛାଡ଼ ମାମୁଁ,
ବେ ସତ କଥା ଜାଣିଲେ ତୁ ଧୈର୍ଯ୍ୟ ଧରିପାରିବୁ, ତୋ ଛାତି ଫାଟିଯିବ ବେ।
ହାତ ଛାଡ଼ ମାମୁଁ। କୁହ ମାମୁଁ, କିଏ ସେ ଶୈତାନ ମୋ ରୂପାକୁ ଅସତୀ ସଜେଇ ଦେଇଛି? କୁହ ମାମୁଁ, କିଏ ସେ ପାପୀ?
ସେ ତୋ ଡାଡି ମାନଗୋବିନ୍ଦ ବାପା।
ଏ ସବୁ ମିଛ, ଏକଦମ ମିଛ କହୁଛି।
ମିଛ ନୁହେଁ, ସବୁ ସତ। ଏ ଭଣଜା, ତୁ ଆଉ କାହାରିକି ଭଲ ପାନା ରେ ଭଣଜା। ଯେତେ ଝିଅକୁ ଭଲ ପାଇବୁ ତାଙ୍କ ଠିକ ଏଇଆ ହବ, ଯୋଉଟା ରୂପାର ହେଇଛି ଆଉ ଯୋଉଟା ସୋନାର ହେଇଥିଲା।
କଣ ହେଇଥିଲା? କଣ ହେଇଥିଲା ସୋନାର?
କୁହ ମାମୁଁ, ମୋ ସୋନାର କଣ ହେଇଥିଲା?
ସୋନା ଗୋଟେ ଗରିବ ଝିଅ, ତାକୁ ତୁ ଭଲ ପାଉଥିଲୁ, ତାକୁ ତୁ ବାହା ହେଇଥିଲେ ତୋ ବାପା ଅଧିକ ଟଙ୍କାରେ ଯୌତୁକ ପାଇନଥାନ୍ତା। ଆଉ ଦ୍ୱିତୀୟ କଥା ହେଲା, ସେ ଝିଅ ଆମ ଜାତିର ନୁହେଁ, ଏକଥା ଜାଣି ସାରିଲା ପରେ ତୋ ଡାଡି ତାକୁ ମର୍ଡର କରି ନେଇ ଚନ୍ଦକା ଜଙ୍ଗଲରେ ପୋତି।
ମାନେ ସେ ମାନବ ଗୋବିନ୍ଦ ମହାପାତ୍ର ମୋ ଭଉଣୀକୁ, ମାନବ ଗୋବିନ୍ଦ ମହାପାତ୍ର ତୋ କେବେ ଛାଡ଼ିଦେବି। ତୁ ମୋ ଭଉଣୀକୁ ଚନ୍ଦକା ଜଙ୍ଗଲରେ ପୋତିଛୁ, ମୁଁ ତତେ ଚନ୍ଦକା ବାଘ ପୁଅ ଦେବି ରେ, ବାଘ ପୁଅ।
କି ତୋ ଡାଡି ନାଁ ଶୁଣିଲା ପରେ ଏମିତି ଚୁପଚାପ ଠିଆ ହେଇଯାଇଛୁ? ଯାଉ ତୋ ଡାଡିକି ପଚାରିବୁ, ଯା ପଚାରିବୁ ଯା।
ଆଉ କାହାକୁ ପଚାରିବା ଦରକାର ନାହିଁ ବାବୁ, ମୁଁ ଏବେ ଠିକ ବୁଝି ସାରିଛି। ମୋ ଭଉଣୀ ରୂପାଟା ଯେମିତି କାନ୍ଦୁଛି, ଅଖିଆ ଅପିଆ ରହୁଛି, କେଇଟା ଦିନ ସେ ଆଉ ବଞ୍ଚିବ? କିଛି ନହେଲେ ବି ସେ ଆତ୍ମହତ୍ୟା କରିଦବ।
ଏଇ ଆକାଶ, ନ୍ୟାୟ ଅନ୍ୟାୟ ଧର୍ମ ଅଧର୍ମ ପାଖରେ ବାପ ପୁଅ ସମ୍ପର୍କର କିଛି ବି ମାନେ ନଥାଏ। ମୁଁ ତମକୁ କଥା ଦଉଛି ଆକାଶ, ତମ ପରିବାର ପ୍ରତି ହେଇଥିବା ଅନ୍ୟାୟର ମୁଁ କଡ଼ା ଗଣ୍ଡା କରି ପ୍ରତିଶୋଧ ନେବି। ଆସ, ଆସ ମୋ ସହିତ।
ଯା, ବାପ ପୁଅ ହଣାହଣି ନା କି ମର। ଏମିତି ମାରିବ ନା ଦାନ୍ତ ଫାନ୍ତ ଭାଙ୍ଗିଦବ। Hello check, hello check, DJ DJ. ଏ ଶଳାଟା ଅର୍ଜେଣ୍ଟ ଅଭଦ୍ର, ନମସ୍କାର କରୁଛି ପୁଣି ମାରୁଛି। Hello check, hello check, DJ DJ. ଏ ଠିକ ଅଛି, ଆଉ ଚଳି ବେ ବାନା ବେ, ବେ ଫୋର୍ଥ ଲହର ମାଡ଼ି ଆସିଲାଣି ବେ କରୋନା, ମାସ୍କ ପିନ୍ଧିକି ବୁଲିବୁ। ଏଇ ମୁଁ ମାସ୍କ ପିନ୍ଧିକି ବୁଲୁଛି, ତୁ ଚା ଆଣିବା ଡେରି କଲୁ, ସେ ଆଡଭାନ୍ସ କରିକି ପଳେଇଗଲେ। ଆଉ
ହଁ, ତତେ ଡବଲ ଆଡଭାନ୍ସ ଦେଲେ ଆଉ।
ଲାଷ୍ଟ ଲଗ୍ନ ଡବଲ ଡବଲ କର ଆଉ।
ହଁ, ତତେ ନମସ୍କାର କରିକି ଆଡଭାନ୍ସ ଦେଲେ ଆଉ।
ନାରଣ ବେଜ ନମସ୍କାର କରିବେନି।
କଣ କହିଲୁ? ଫର୍ତ ଲହରୀ ମାଡ଼ି ଆସିଲାଣି?
ହଁ, ମାସ୍କ।
ମାସ୍କ ପିନ୍ଧିଛୁ ସେଇଥିପାଇଁ?
ହଁ।
ନା ତୋ ଦାନ୍ତ ଗଳେଇ ଦେ, ପୁରା ନାଲି ପକେଇ ଦେଇଛନ୍ତି ଆଉ। ବାବା।
କଣ ରେ?
ତୁ ଝିଅ ଧନ୍ଦା କରୁଛୁ, ଏଣେ କହୁଛୁ ମୋ ଟ୍ୟୁବୱେଲ ହ୍ୟାଣ୍ଡେଲ ଭାଙ୍ଗିଗଲାଣି, ସେଣେ ଝିଅ ଧନ୍ଦା ଚଲେଇଛୁ।
ଏ ନା ବେ, ମେନ୍ ବିଜନେସ୍ ହଉଛି ଡିଜେ।
ହଁ।
ଏଟା ଥିଲା ସାଇଡ୍ ବିଜନେସ୍। ସାଇଡ୍ ବିଜନେସରେ ଏମିତି ହୁଏ, ଦାନ୍ତ ଭାଙ୍ଗେ, ନାକ ଫାଟେ, ହଁ, ଏଟା ମାନେ ସାଇଡ୍ ବିଜନେସ୍।
ରକ୍ତ ବାହାରେ। ସାଇଡ।
ବିନ୍ଧୁଛି ଭାରି ଟିକେ।
ହଁ, ସାଇଡ ଇଫେକ୍ଟ ହବ ବା।
ଏଇ ଗରମ ଚା ଟିକେ ଦେ।
ହଁ, ତତେ ଡବଲ ଚା ଦେବି ନା, ଡବଲ ଆଡଭାନ୍ସ ଉଠେଇ।
ହଁ, ବିନ୍ଧୁଛି ବା, ଦେ।
ହଁ, ତତେ ଗରମ ଗରମ ଡବଲ ଚା ଦେବି, ବିନ୍ଧା ଛାଡ଼ିଯିବ। ନେ, ନେ। ଗରମ ଚା ଆଜି ତତେ ମୁଁ ଥାନାରେ ଦେବି, ଚାଲ।
Hello check, hello check, D D D.
Paper, paper, paper! ସମ୍ବାଦ ଧରିତ୍ରୀ ପ୍ରଜାତନ୍ତ୍ର ପ୍ରମେୟ। ଆଜିର ତାଜା ଖବର, ମନୀଷା ନର୍ସିଂ ହୋମର ଏକ ରୋଗୀର କିଡନୀ ଚୋରି। ପେପର, ନିଅନ୍ତୁ, ପଢ଼ନ୍ତୁ, ଶୁଣନ୍ତୁ, ଜାଣନ୍ତୁ ଆଜିର ତାଜା ଖବର, ମନୀଷା ନର୍ସିଂ ହୋମର ଏକ ରୋଗୀର କିଡନୀ ଚୋରି। ପେପର।
ମନୀଷା!
କଣ ହେଇଛି?
ମନୀଷା, ମୋ ପଛରେ ପୋଲିସ। ପୋଲିସ ମତେ ଆରେଷ୍ଟ କରିନେବ, ତୁ ମତେ ବଞ୍ଚେଇ ଦିଅ।
କାହିଁକି? କାହାକୁ ରେପ୍ କରିଦେବ ନା?
ମନୀଷା, ଏଇଟା ମଜା କରିବା ସମୟ ନୁହେଁ।
ଆରେ, ମୁଁ କାଇଁ ମଜା କରିବି?
ମନୀଷା ନର୍ସିଂ ହୋମରେ କିଡନୀ ଚୋରି ହେଇଛି ଆଉ ମୁଁ ହଉଛି ନର୍ସିଂ ହୋମ ଚିଫ୍। ମୁଁ କଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି।
କଣ କରିବ ମାନେ? ଧରା ପଡ଼ିଗଲେ ପୋଲିସ ତମକୁ ଆରେଷ୍ଟ କରିବ, ତମକୁ ଜେଲ ହବ। କାହିଁକି ଏମିତି କରୁଥିଲ?
ମନୀଷା, ତମେ ମତେ କଥା କହୁଛ? ଆରେ, ଏସବୁ କାମ କରିବାକୁ ତମେ ପରା ମତେ କହିଥିଲ।
ମୁଁ କହିଲା ବେଳେ ପୋଲିସ କଣ ଶୁଣିଥିଲା ଯେ ତମକୁ ଛାଡି ମତେ ଆରେଷ୍ଟ କରିବ? ବରଂ ଭଲ ହବ ତମେ ପୋଲିସରେ ସରେଣ୍ଡର କରିବ। ଆଉ ଏକଥା ବି କହିବ, ତମେ ଯାହା କରିଛ ନିଜ ଇଚ୍ଛାରେ କରିଛ। ନର୍ସିଂ ହୋମଟା ବଦନାମ ହବାରୁ ବଞ୍ଚିଯିବ।
ମନୀଷା, ତୁମେ ଏତେ ବଡ ବେଇମାନ, ଏତେ ବଡ ସ୍ୱାର୍ଥପର, ଏତେ ମିନ୍ ତମେ।
ମୁଁ ବେଇମାନ? ମୁଁ ସ୍ୱାର୍ଥପର? ଥରେ ନିଜକୁ ପଚାର, ବେଇମାନ କିଏ ଆଉ ସ୍ୱାର୍ଥପର କିଏ?
ମନୀଷା!
ମୁଁ ଯାହା କହିବି ଶୁଣିଲ, ବାସ୍। ଯଦି ବଞ୍ଚିବାକୁ ଇଚ୍ଛା, ପୋଲିସରେ ତମେ ସେଇଆ କହିବ।
ନା, ସେ କଥା ମୁଁ କେବେ ବି କହିବିନି। ଯୋଉ କଥା ସତ, ସେଇ କଥା ମୁଁ ପୋଲିସ ଆଗରେ କହିବି।
ଅଲବତ ତମେ ସେଇଆ କହିବ ଯାହା ମୋର ଇଚ୍ଛା।
ଆଉ କଣ କଲେ ତମ ମନ ଶାନ୍ତି ହବ? କେତେ ଆଉ ନଚେଇବ ମତେ? କାଚ କଣ୍ଢେଇ ପରି ନଚେଇ ଚାଲିଛ ଯେ ନଚେଇ ଚାଲିଛ। ହାତରୁ ଛାଡ଼ିଦେଲେ କାଳେ ଭାଙ୍ଗି ପଡ଼ିବି, ସେଇ ଭୟରେ ନିଜ ଛାଇ ନିଜକୁ ଡରଉଛି। ଆଉ କଣ କଲେ ତମ ମନ ଶାନ୍ତି ହବ?
ଏଇ ତ ଆରମ୍ଭ, ଆଗକୁ ଦେଖ କଣ ହଉଛି।
କଣ ଆଉ ହବ? ତମ ପାଇଁ ଘର ଛାଡ଼ିଲି, ଏଇ ଦେବତା ପରି ଭାଇ ବୋଉଙ୍କୁ ଛାଡ଼ିଲି, ଲକ୍ଷ୍ମଣ ପରି ସାନ ଭାଇ, ସୁଭଦ୍ରା ପରି ଭଉଣୀକୁ ଛାଡ଼ିଲି। ଆଉ କଣ କଲେ ତମ ମନ ଶାନ୍ତି ହବ?
ଏବେ ତ ମହାଭାରତ ଯୁଦ୍ଧର ଆଦି ପର୍ବ ଆରମ୍ଭ ହେଇଛି, ଆହୁରି 18ଟା ପର୍ବ ବାକି ଅଛି।
ମାରିଦଉନା ମତେ, ମାରିଦେଲେ ତ ମନ ଶାନ୍ତି ହେଇଯିବ। ଆସ, ମାର, ମାରିଦିଅ ମତେ।
ନୋ ମାଇ ଡିଅର ହଜବେଣ୍ଡ, ଶୁଣିଛି ବଂଶୀରେ ଥୋପ ଲଗେଇ ଖେଳେଇ ଖେଳେଇ ମାଛ ମାରିବାରେ ବହୁତ ମଜା ଥାଏ। ତା ଛଡ଼ା ମୁଁ ତମକୁ ମାରି ବିଧବା ହେବି, ଏଇଟା କଣ ଗୋଟେ କଥା?
କୋଉ ସ୍ତ୍ରୀ ପଣିଆରେ ବାନ୍ଧି ରଖିଛ ମତେ? ମତେ ତ ଲାଗୁଛି ମୁଁ ତମ ସ୍ୱାମୀ ନୁହଁ, ତୋ ପାଦଚଟା କୁକୁର। ତା ହିଁ ନଥିଲେ ଚତୁର୍ଥୀ ରାତିରେ କୋଉ ସ୍ତ୍ରୀ ତା ସ୍ୱାମୀ କେମିତି ବ୍ୟବହାର କରିନଥାନ୍ତା, ଯାହା ତମେ ମତେ କରିଛ।
ସ୍ୱାମୀ, ଜଣେ ସ୍ତ୍ରୀର ସ୍ୱାମୀ ଜଣେ ପୁରୁଷ ହେଇଥାଏ, ତମ ଭଳି ଅଯୋଗ୍ୟ ପୁରୁଷ ନୁହଁ।
କଣ କହିଲ? ମୁଁ ଅଯୋଗ୍ୟ ପୁରୁଷ?
ଖାଲି ଅଯୋଗ୍ୟ ନୁହଁ, ତମେ ଗୋଟେ ଅଣପୁରୁଷ। ତମ ଭଳି ପୁରୁଷମାନଙ୍କୁ ଏ ସମାଜ କଣ କହେ ମୁଁ ଜାଣିନି, ହେଲେ ମୋ ନଜରରେ ତମେ ଗୋଟାଏ ଅଣପୁରୁଷ, ଗୋଟେ କ୍ଲିବ।
କଣ କହିଲ? ମୁଁ ଗୋଟାଏ ଅଣପୁରୁଷ?
No doubt.
ମୁଁ ମୁଁ ଗୋଟାଏ କ୍ଲିପ।
ୟସ୍।
ଏ ଅଣପୁରୁଷର ପୌରୁଷତ୍ୱ ତମ ନାରୀ ପଡ଼ିଆ କେମିତି ଲହୁ ଲୁହାଣ କରିଦେଇପାରେ, ସେଇଟା ତମେ ଏବେ ଦେଖିବ।
ସେଇଠି ଆଅ, ସେଇଠି ଆଅ, ମୋ ପାଖକୁ ଆସିନା କହୁଛି।
ପାଖକୁ ଗଲେ କଣଟା କରିବୁ?
ହଁ?
ହଁ, ପାଖକୁ ଗଲେ କଣଟା କରିବୁ?
ତମେ ଏତେ ବଡ ଅମଣିଷ, ଶେଷରେ ତମେ ମତେ।
ସ୍ତ୍ରୀ ଯଦି ସ୍ୱାମୀ ପାଖରେ ସମର୍ପିତା ନ ହୁଏ, ତାହେଲେ ସ୍ୱାମୀ ବଳାତ୍କାରୀ ହେଲେ କ୍ଷତି କଣ?
ଆଉ କିଏ କ୍ଷତି କରିଥିଲେ ତମ ମନ ଶାନ୍ତି ହେଇଥାନ୍ତା। ମଦ ନିଶାରେ ବନ୍ଧୁର ପ୍ରେମିକାକୁ ଅସତୀ ସଜେଇଥିଲ ତମେ।
ଆରେ ସେଇଥିପାଇଁ ତ କିଛି ଭୁଲ ନଥାଇ ବି ତମ କଥା ରଖି ମୁଁ ତମକୁ ବିବାହ କଲି।
ହେଲେ ମୋ ପ୍ରେମିକ ମେଡିକାଲ କଲେଜର ଟପର ଷ୍ଟୁଡେଣ୍ଟ ଅବିନାଶ ଦାସ, ଯିଏ ତମରି ପାଇଁ ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କଲା, ତାର କଣ ଭୁଲ ଥିଲା?
ତାହାର କିଛି ଭୁଲ ନଥାଇ ବି ମୋ ଘର ପରିବାର ସମସ୍ତଙ୍କୁ ଛାଡ଼ିବି ସେମାନେ ସେଠି ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ମୁଁ ଏଠି ତମ କଥାରେ ଉଠ ବସ ହଉଛି। ଏ କାହାକୁ ହାତରେ ମାରୁଛି ତ କାହାକୁ ଜୋତାରେ ମାରୁଛି, କାହାକୁ ଚରିତ୍ରହୀନା ବୋଲି କହୁଛି ତ କାହାକୁ କଳଙ୍କିନୀ ବୋଲି କହୁଛି। ଏତେ ସବୁ କରିଛି ତ ଅତୀତର ସେଇ ଗୋଟାଏ ଭୁଲ ପାଇଁ ଏତେ ସବୁ କଲା ପରେ କଣ ମୋ ଭୁଲର କ୍ଷମା ନାହିଁ? ଆଉ ଯଦି ନାହିଁ, ତମେ ଏବେ ମୋ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣ, ମୁଁ ଅଦାଲତରେ ମୋ ଦୋଷ ସ୍ୱୀକାର କରିନେବି। ହେଲେ ତମ କଥାରେ ପଡି ମୋ ଡାକ୍ତରୀ ସାର୍ଟିଫିକେଟରେ କେବେ ବି କଳଙ୍କ ଲଗେଇ ପାରିବି। ବରଂ ତମ ନର୍ସିଂ ହୋମରେ ଚାଲିଥିବା ଦୋ ନମ୍ବରୀ କାମ ମୁଁ ସବୁ ପୋଲିସ ଆଗରେ କହିଦେବି, ସବୁ ଘଟଣାର ପର୍ଦ୍ଦାଫାଶ କରିଦେବି। ମାଇଟି ମାଇଟି।
ହାରାମଜାଦା, କଣ କହିଲୁ? ଆମ କଥା ପୋଲିସ ପାଖରେ କହି ଅଳ୍ପ କହିବି।
କଣ କହୁଥିଲୁ ବେ? ତୋ ଡାକ୍ତରୀ ସାର୍ଟିଫିକେଟରେ କଳଙ୍କ ଲଗେଇବୁ? ଆଜି ତୋ ଦେହରେ ମୁଁ ଏତେ କଳଙ୍କ ଲଗେଇଦେବି, ସେ କଳଙ୍କ ଭିତରୁ ତୁ ତୋ ନିଜକୁ ବି ଖୋଜି ପାଇବୁନି। ବେଇମାନ କୁକୁର, ତୁ ମତେ।
ମନୀଷା, ଏଇଟା ମରିଗଲା ନା କଣ?
ମରୁ ମରୁ ସେଇଟା। ତା ଭଳି କଳଙ୍କିତ ପୁରୁଷମାନେ ମରିଯିବା ଦରକାର।
ଖାଲି ଏ ନୁହେଁ, ୟା ପରିବାରର ସମସ୍ତଙ୍କୁ ଜଣ ଜଣ କରି ମାରିଦବା। ହଁ, ଶୁଣ ମନୀଷା, ତୁ ଗୋଟେ କାମ କର, ତୁ ଏକୁ ନର୍ସିଂ ହୋମ ପଠେଇବା ବ୍ୟବସ୍ଥା କର। ହେଲେ ମୋର ଆଉ ଗୋଟେ କାମ ବାକି ରହିଗଲା। ମୁଁ ଆଗ ଯାଏ, ସେଇ କାମଟା ସାରିକି ଆସେ।
ଦେଖ ଦେଖ ଅବିନାଶ, ସେଇ ଆରପାରେ ଥାଇ ତମେ ଦେଖ ମୁଁ କେମିତି ବନ୍ଧୁତ୍ୱ ରଜତ ରାୟ ଠାରୁ ପ୍ରତିଶୋଧ ନେଇଛି। ଯାହା ପାଇଁ ତମ ମନୀଷା ତମଠାରୁ ଦୂରେଇ ଗଲା, ଯାହା ପାଇଁ ତମେ ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କଲ, ସେଇ ରଜତ ରାୟ କେମିତି ଯନ୍ତ୍ରଣାରେ ଛଟପଟ ହଉଛି ତମେ ଦେଖ। ସେ ମୋ ଭବିଷ୍ୟତରେ ନିଆଁ ଲଗେଇ ଦେଇଥିଲା, ମୁଁ ତା ଭାଗ୍ୟରେ ନିଆଁ ଲଗେଇ ଦେଇଛି। ଜଳୁଛି ରଜତ ରାୟ, ଜଳୁଛନ୍ତି ତା ସମଗ୍ର ପରିବାର। ଦେଖ ତମେ ଦେଖ ଅବିନାଶ, ଦେଖ ତମେ।
ତାଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଅଛି। କୁଆଡ଼େ ଗଲେ ତମ ଡାଡ? ଭାଇ, ତୋର ଏମିତି ଅବସ୍ଥା କେମିତି ହେଲା ଭାଇ?
ରଜତ ଭାଇ!
ଆକାଶ!
God! ଏ ଅପା, ଆରେ ରଜତ ଭାଇଙ୍କର ଏମିତି ଅବସ୍ଥା କିଏ କଲା?
ମୁଁ କଣ ତାଙ୍କୁ ଜଗି ବସିଥିଲି, ତୁ ମତେ ପଚାରୁଛୁ?
I am sure, ରଜତ ଭାଇଙ୍କର ଏ ଅବସ୍ଥା ପାଇଁ ତୁ ନହେଲେ ଆମ ଡାଡ ହିଁ ଦାୟୀ।
ଭାଉଜ!
ନାଇଁ ନାଇଁ ଆକାଶ, ଏଥିରେ ତ ଭାଉଜର କିଛି ଦୋଷ ନାହିଁ ବରଂ ତା ପାଇଁ ମୁଁ ବଞ୍ଚିଗଲି।
ଭାଇ, ଭାଇ,
ତା ନହେଲେ ସେମାନେ ମତେ ମାରି ଦେଇଥାନ୍ତେ।
ନାଇଁ ଭାଇ, ତୋର କିଛି ହବନି, ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି ତୋତେ।
ନାଇଁ ନାଇଁ ଆକାଶ, ମେଡିକାଲ ନବା ଦରକାର ନାହିଁ। ଏ ଆକାଶ, ମତେ ଆମ ଗାଁକୁ ନେଇ ଯାଇପାରିବୁ? ମୋ ଭାଇକୁ ଦେଖିବାକୁ ଚାହେଁ, ମୋ ବୋଉକୁ ଦେଖିବାକୁ ଚାହେଁ।
ଚାଲ ଭାଇ, ମୁଁ ତୋତେ ଗାଁକୁ ନେଇଯିବି, ଗାଁକୁ ନେଇଯିବି।
ସେଠୁ କୁଆଡେ ଯାଇପାରିବନି।
ସେ ଅଳ୍ପ ଯିବେ।
ତୋ କଥାରେ?
ହଁ, ମୋ କଥାରେ।
ରୁଦ୍ର!
ରୁଦ୍ର ଠିକ କହିଛି। ଯାଅ ବାବା, ଯେତେ ଶୀଘ୍ର ପାରୁଛ ତାକୁ ମେଡିକାଲକୁ ନେଇ
ଆଉ ଜଲ୍ଦି ଯାଅ।
ହଁ ଭାଇ।
ଆକାଶ, ମୋ ଗୋଟାଏ ଗୋଡ଼ କାମ କରୁନି। ମତେ ଲାଗୁଛି ମୁଁ ଆଉ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିବିନି।
ତୁ ସେମିତି କହନା ଭାଇ, ତୋର କିଛି ହବନି। ପିଲାଦିନ କଥା ମନେ ପକା ଭାଇ, ସ୍କୁଲରେ ପଢିଲା ବେଳେ ଆମ ବାରି ଆମ୍ବ ଗଛରୁ ଖସି ପଡି ତୋ ଗୋଡ଼ ମୋଡ଼ି ହେଇଯାଇଥିଲା। ମୁଁ ତୋତେ କାନ୍ଧରେ ବସେଇ ସ୍କୁଲକୁ ନେଇ ଯାଉଥିଲି।
ମୁଁ ଆଉ ଛୋଟ ପିଲା ହିଁ ନାହିଁ।
ତୋ ଆକାଶଟା ବି ବଡ ହେଇଗଲାଣି ଭାଇ, ମୁଁ ତୋତେ ନେଇଯିବି।
ଏ ଅପା, ଦେଖୁଛ ଏମାନଙ୍କ ସମ୍ପର୍କ କେତେ ପବିତ୍ର? ଏମାନଙ୍କ ସମ୍ପର୍କ ମଝିରେ ପାଚେରୀ ହେଇ ତୁ କେତେ ବଡ଼ ମହାପାପ କରୁଛୁ, କେବେ ଚିନ୍ତା କରୁଛୁ ତୁ?
ମୁଁ ଯାହା କରିଛି ଠିକ କରିଛି।
କଣ କହିଲୁ ତୁ? ଚୁପ୍! ଡାକନା ତୋ ମତେ ମମି ବୋଲି, ଡାକନା କହୁଛି। ତୋ ମୁହଁରୁ ମମି ଡାକ ଶୁଣିଲା ବେଳକୁ ମତେ ଯେମିତି ଲାଗୁଛି, କୋଉ ଜନ୍ମରେ ମୁଁ କି ପାପ କରିଥିଲି କେଜାଣି, ତୋ ଭଳି ଝିଅରେ ମୁଁ ମା ହେଲି। ଏନ୍ତୁଡ଼ି ଶାଳରେ ମୁଁ ତ ତଣ୍ଟି ଚିପି ତତେ ମାରିଦେଲିନି କାହିଁକି? ଆଲୋ ଏ, ତୁ ପରା ଜଣେ ନାରୀ, ନାରୀର ଅନ୍ୟ ନାମ ଜନନୀ, ଜାୟା, ଭଗିନୀ। ହେଲେ ତୁ ତ ଗୋଟେ ନାରୀ ନୁହଁ, ଗୋଟାଏ ଡାହାଣୀ ତୁ।
ମମି, ତୁ ମତେ ଡାହାଣୀ କହୁଛୁ?
ହଁ, ମୁଁ ତତେ ଡାହାଣୀ କହୁଛି। ଯୋଉ ବାପ ବୁଦ୍ଧିରେ ପଡି ତୁ ଏତେ ତଳକୁ ଖସି ଯାଇଛୁ, ସେଇଟା କେତେ ବଡ ଶୈତାନ ତୁ କେବେ ଜାଣିଛୁ?
ହଉ ମମି, ସେ କଥା କହି ଆଉ ଲାଭ କଣ? ସେ କଥା କହି ଦୁନିଆ ଆଗରେ ଛୋଟ ହେଇଯାଇଥିବା ଗୋଟେ ବାପାକୁ ତା ଝିଅ ଆଗରେ ତୁ ଛୋଟ କରିଦେ ନା।
ଏ ମା, ଏ ଯୋଉ ବାପାକୁ ତୁ ଭଗବାନ ବୋଲି ଭାବୁଛୁ, ସେଇଟା ଭଗବାନ ନୁହଁ, ଗୋଟେ ଶୈତାନ, ଯିଏ ସମ୍ପତ୍ତି ଲୋଭରେ ସର୍ବପ୍ରଥମେ ତା ବଡ ଭାଇକୁ ସେ ହତ୍ୟା କରିଥିଲା।
ଆମ ବଡ ବାପା ଗାଡି ଧକ୍କାରେ ମରି ନଥିଲେ, ବରଂ ଆମ ଡାଡି ତାଙ୍କୁ ଗାଡି ଚଢେଇ ମାରି ଦେଇଥିଲେ।
ମିଛ କଥା, ମୋ ଡାଡି କେବେ ମଣିଷ ମାରି ନଥିବେ।
ତୋରେ ଭାଇ ସୋନା ବୋଲି ଯୋଉ ଝିଅଟାକୁ ଭଲ ପାଉଥିଲା, ତାକୁ ହତ୍ୟା କରି ଚନ୍ଦକା ଜଙ୍ଗଲରେ ପୋତି ଦେଇଥିବା ଲୋକଟା ତୋର ସେଇ ଡାଡି।
ସୋନା ଗରିବ ଝିଅ, ଆମ ଜାତିର ନୁହଁ। ତାକୁ ବିବାହ କଲେ ଡାଡିଙ୍କ ଅଧିକା ଟଙ୍କା ଯୌତୁକ ମିଳିବନି, ଯୋଉଥିପାଇଁ ଆମ ଡାଡି।
ମୁଁ ଏସବୁ ବିଶ୍ୱାସ କରେ ନା, କାହିଁକି ନା ମୁଁ ବି ତ ଅନ୍ୟ ଜାତିରେ ବିବାହ କରିଛି। ଡାଡି ମତେ ବି ଅପୋଜ କରିପାରିଥାନ୍ତେ।
ସେ ତତେ ଏଇଥିପାଇଁ ଅପୋଜ କରୁନାହାନ୍ତି ଯେ ରଜତ ଭାଇ ଜଣେ ଡକ୍ଟର। ତାଙ୍କ ଡକ୍ଟର ସାର୍ଟିଫିକେଟର ଫାଇଦା ନେବା ପାଇଁ, ନର୍ସିଂ ହୋମ ରଖି ତାଙ୍କୁ 2 ନମ୍ବର କାମରେ ବ୍ୟବହାର କରିବା ପାଇଁ ସେ ତତେ ଅପୋଜ କରିନାହାନ୍ତି।
ବାକି ରହିଲେ ରଜତ, କଲେଜରେ ପାଠ ପଢୁଥିଲା ବେଳେ ମଦ ନିଶାରେ କଣ ଗୋଟେ ସେ ଭୁଲ କରିଦେଇଥିଲେ। ହେଲେ ତୁ କଣ କଲୁ? ତୁ ରାତି ଅଧରେ ବଏଜ ହଷ୍ଟେଲକୁ ଯିବା ତୋର କଣ ଭୁଲ ନଥିଲା?
ତଥାପି ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସେ କମ ବଡ଼ ତ୍ୟାଗ କରିନାହାନ୍ତି। ତତେ ବିବାହ କଲେ, ଭାଇ ଭାଉଜ ଘର ଦ୍ୱାର ସମସ୍ତଙ୍କୁ ଛାଡ଼ିଲେ, ଏମିତିକି ତୋରି କଥାରେ ପଡ଼ି ନର୍ସିଂ ହୋମ ରହି ସେ 2 ନମ୍ବର କାମ ବି କଲେ।
ରଜତ ତତେ କେତେ ଭଲ ପାଆନ୍ତି କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣେ। ମୁଁ ତାକୁ ଅନେକ ଥର ବୁଝେଇଛି, କାହିଁକି ତମେ ଏତେ ଦୁଃଖ କଷ୍ଟ ସହି ତମେ ଘରେ ପଡି ରହିଛ। ହେଲେ ସେ ମତେ ଓଲଟା ବୁଝେଇ ଦେଇ କହନ୍ତି, ମମି, ମୋ ପାଇଁ ମନୀଷା ଜୀବନର ଗତିପଥ ବଦଳିଗଲା। ମୁଁ ଗୋଟେ ଗରିବ ଅଛୁଆଁ, ମତେ ସେ ବାଧ୍ୟ ହୋଇ ବାହାହେଲେ ସିନା, ନହେଲେ ତାଙ୍କ ପାଇଁ ଭଲ ଘର ଭଲ ବର ମିଳିଥାନ୍ତା। ମତେ କଷ୍ଟ ଦେଇ ସେ ଯଦି ସୁଖୀ ହେଇପାରୁଛନ୍ତି, ତାହେଲେ ତାଙ୍କରି ଖୁସିରେ ମୁଁ ବି ଖୁସି।
ଖାଲି ସେତିକି ନୁହଁ, ତୁ ମଦ ପିଇ ରାତି ଅଧରେ ଘରକୁ ଫେରିବୁ, ଆଉ ତୋତେ ଏତେ ନିଶା ହେଇଯାଇଥାଏ ଯେ ତୁ ତ ବେଡରୁମ୍ ପର୍ଯ୍ୟନ୍ତ ବି ଯାଇପାରୁନା, ଘରର ବାରଣ୍ଡା ଉପରେ ପଡ଼ିଯାଉ। ଏ ରଜତ ଭାଇ ତୋତେ ଉଠେଇ ନେଇ ତୋ ବେଡରୁମ୍ ତୋତେ ଛାଡ଼ି ଦିଅନ୍ତି, ଆଉ ତୋ ପାଦରୁ ଜୋତା ଖୋଲି ରାତି ସାରା ସେ ତୋର ସେବା କରୁଥାନ୍ତି।
ସକାଳୁ ସକାଳୁ ଆସି ମୋ ପାଖରେ ବସି ମତେ କହନ୍ତି, ମମି, କାଲି ରାତି ସାରା ମୁଁ ମନୀଷା ପାଖରେ ଥିଲି ବୋଲି ତମେ ତାକୁ କିଛି ବି କହିବନି।
ଏତେ ପରେ ବି ତାଙ୍କୁ ତୁ ଆହୁରି କଷ୍ଟ ଦଉଛୁ, ଆହୁରି ଯନ୍ତ୍ରଣା ଦଉଛୁ ତୁ ତାଙ୍କୁ। ଏ ଅପା, ଆରେ କଣ ଭାବୁଛୁ ତୁ?
ମୁଁ ମୋ କଥା ଭାବୁନି କି ଆଉ କାହା କଥା ଭାବୁନି, ମୁଁ ଆମ ଡାଡିଙ୍କ କଥା ଭାବୁଛି।
ଆଉ ଗୋଟେ କଥା ଶୁଣିଲେ ତ ପାଦ ତଳୁ ମାଟି ବି ଖସି। ରଜତ ଭାଇଙ୍କ ଭଉଣୀ ରୂପା, ଯାହାକୁ ମୁଁ ମୋ ନିଜ ଜୀବନଠୁ ଅଧିକା ଭଲ ପାଉଥିଲି, ତାକୁ ବିବାହ କଲେ ଡାଡିଙ୍କର ଅସୁବିଧା ହବ ବୋଲି ଗୁଣ୍ଡା ଦ୍ୱାରା ତାକୁ ଉଠେଇ ଆଣି ତାର ଇଜ୍ଜତ ନେଇଯାଇଛି। ଏବେ ରୂପା ମୋର ହେଇପାରିବନି କି ଦୁନିଆରେ କାହାର ବି ହେଇପାରିବନି।
ଭଗବାନ, ମୁଁ ଏସବୁ କଣ ଶୁଣୁଛି? ମୋ ଚାରିଦିଗେ ମତେ ଅନ୍ଧାର ଦେଖାଯାଉଛି। କଣ କରିବି, କଣ କରିବି ମୁଁ?
ତୋ ଭୁଲରେ ତୁ ସଂଶୋଧନ କରିବାକୁ ଚାହୁଁଛୁ ନା? ତୋ ପାପର ତୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ ନା? ତାହେଲେ ଯା, ସେଇମାନଙ୍କ ପାଖକୁ ଚାଲିଯା ଯେ ଗରିବ ହେଲେ ବି ମଣିଷ ରୂପରେ ଭଗବାନ। ତୁ ତୋ ସ୍ୱାମୀ ପାଖକୁ ଚାଲିଯା, ଯିଏ ତାଙ୍କ ଜୀବନ ଠାରୁ ତତେ ଅଧିକା ଭଲ ପାଆନ୍ତି। ସେଇମାନଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବୁ, ଆଉ ସେଇଦିନ ଜାଣିବୁ ପ୍ରକୃତ ଶାନ୍ତି କାହାକୁ କୁହାଯାଏ।
ହଁ, ମୁଁ ଯିବି, ମୁଁ ରଜତଙ୍କ ପାଖକୁ ଯିବି, ତାଙ୍କ ଗୋଡ଼ ଧରି ମୁଁ କ୍ଷମା ମାଗିବି, ନିଶ୍ଚୟ ଯିବି ମୁଁ।
ମୁଁ କିନ୍ତୁ କେବେ ବି ଚୁପ୍ ହେଇ ବସିବିନି। ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି, ମୋ ଡାଡିଙ୍କ ବିରୁଦ୍ଧରେ ଏଫଆଇଆର ଦେବି, ଆଉ ରୂପା ପ୍ରତି ହେଇଥିବା ଅନ୍ୟାୟର ମୁଁ କଡ଼ା ଖଣ୍ଡା କରି ପ୍ରତିଶୋଧ ନେବି। Yes!
ତୋର ଅବସ୍ଥା ପାଇଁ ଯାଇ ହାଡ଼ଭଙ୍ଗା ଶୀତ।
ହାଡ଼ଭଙ୍ଗା ଶୀତ। ଭାଉଜ ଲୋ, କେବେ ହାଡ଼ଭଙ୍ଗା ଶୀତରେ ଗୋଟେ ଛୋଟିଆ ଚାଦରକୁ ନେଇ ରାତି କାଟିଛୁ? ହାଡ଼ଭଙ୍ଗା ଶୀତ, ପାଖରେ କେବଳ ସମ୍ବଳ ମାତ୍ର ଛୋଟିଆ ଚାଦରଟିଏ। ମୁଣ୍ଡକୁ ଘୋଡ଼େଇଲେ ଗୋଡ଼ ଥରୁଛି, ଗୋଡ଼କୁ ଘୋଡ଼େଇଲେ ମୁଣ୍ଡ ଥରୁଛି। ଗୋଡ଼ ଆଉ ମୁଣ୍ଡ ମଝିରେ ଛୋଟିଆ ହୃଦୟଟା ବୁଝିପାରୁନି କାହାକୁ ଘୋଡ଼େଇବ, କାହାକୁ ଧରିବାକୁ।
ଆରେ, ତୁ ଏମିତି କାହିଁକି କହୁଛୁ? ତୁ କଣ ପାଗଳି ହେଇଗଲୁ?
ପାଗଳି ହେବାକୁ ହବ ଲୋ ଭାଉଜ, ପାଗଳି ହେବାକୁ ହବ। ତାହେଲେ ମୋ ଦିଦିର ଭାଇଙ୍କ ଜୀବନ ଅକାଳରେ ଚାଲିଯିବ।
ମାନେ?
ନାଇଁ, କିଛି ନୁହେଁ ସେ।
ନାଇଁ, ତୁ ତ କହିବାକୁ ହବ, କାରଣ ତୁ ମୋ ମୁଣ୍ଡ ଖାଇବୁ।
କଣ କହିବି ଲୋ ଭାଉଜ? କି କଥା କହିବି?
ତା ଅଙ୍ଗେଲି ପାଇଁ ସେଇ କଥା କହିବୁ। ତୋତେ ମୋ ରାଡ଼।
ରାଡ଼ ପକେଇଦେଲୁଣି ଯଦି, ତାହେଲେ ଶୁଣ। ମୋ ଜୀବନ ନଷ୍ଟ କରିଦେଇଥିବା ମଣିଷ ଆଉ କେହି ନୁହଁ, ମୋ ରଜତ ଭାଇର ଶ୍ୱଶୁର ମାନଗୋବିନ୍ଦ ମହାପାତ୍ର। ସେଦିନ ମାନଗୋବିନ୍ଦ ମହାପାତ୍ର ଗୋଟେ ଗୁଣ୍ଡା ଲଗେଇ ମତେ ଉଠେଇ ନେଇଥିଲା। ଆଉ ସେ ଗୁଣ୍ଡାକୁ ସାହାଯ୍ୟ କରିଥିଲା ମୋ ଆକାଶ ଭାଇ।
ତା ମାନେ ଆକାଶ?
ନାଇଁ ଲୋ ଭାଉଜ, ଆକାଶ ଭାଇର କିଛି ଭୁଲ ନାହିଁ। ମୁଁ ତତେ ବଞ୍ଚେଇବା ପାଇଁ ସେ ଅପଟାର ବାଦ ଦେଇଥିଲା। ସତ କହିଲି ଭାଉଜ, ନା ଆକାଶ ଭାଇ ଯଦି ଜାଣିଥାନ୍ତା ଯାହାକୁ ଅଖାରେ ଭର୍ତ୍ତି କରି ଅନ୍ୟ ଲୋକକୁ ବିକ୍ରି କରିବାକୁ ନେଇଯାଉଛି ସେଟା ଭଉଣୀ, ସେ ଏମିତି ଭୁଲ କେବେ କରିଥାନ୍ତା?
ହେଲେ ଆକାଶ ସେଦିନ ଯୋଉ ଟଙ୍କା ଆଣିଥିଲା, ସେ ଟଙ୍କା?
ସେ ଟଙ୍କା ମୋ ଟଙ୍କା।
ତମେ କିଏ ତମେ?
ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମଣି ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ, ସେଇ ତିଥିରେ ମୁଁ ଜନ୍ମ ହେଇଥିଲି ବୋଲି ମୋ ନାଁ ମାନଗୋବିନ୍ଦ। ଆଉ ମାନଗୋବିନ୍ଦ ମାଂସ ଯିଏ ହଟ୍ କରିଛି ସିଏ ମରିଛି। ଆଜି ତୁ ବି ମରିବୁ। ନା ନୁହେଁ, ହଁ, ତୋ ଭାଇ ରଜତ ନାୟକ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ସେଇଟାକୁ ବି ଛାଡ଼ିଲିନି। ସେଇଟାକୁ ବାଡ଼େଇ ବାଡ଼େଇ ଦରମରା କରିଦେଇଛି। ଆଜି ତତେ ମାରିଦେଲେ ମୋ ରାସ୍ତାରୁ କଣ୍ଟା ସଫା। ପଙ୍କ ରଖିବିନି କି ମୋ ପୋଖରୀ ମୁଁ ଅପରିଷ୍କାର କରିବିନି। ଏବେ ଏଇଠି ତତେ
କଣ କହିଲୁ ବେ ଜକନିକିଆ? ତୁ ମୋ ରଜତକୁ ମାରି ଦେଇଛୁ, ଆଜି ତୋତେ ମୁଁ ମାରିବି।
ଭାଉଜ, ଏଟା ଜୀବନରେ ମାରିଦେ, ମାରିଦେ ଏଇଟାକୁ।
ହାରାମଜାଦି ମାଇକିନା, ତୁ ମାନଗୋବିନ୍ଦ ମହାପାତ୍ର ଉପରକୁ ହାତ ଉଠେଇଦେଲୁ।
ମାରିଦେବି ତତେ।
ଏବେ ଏଇଠି ତୁ ମରିବୁ, ପରେ ସିଏ ମରିବ। ଆଗ ତୁ ଏଇଠି ମରିବୁ, ଏଇ ତ ମରିବୁ।
ଭାଇଲୋ, ତାକୁ ଜମା ଛାଡ଼ିବୁନି ନା ଭାଇ। ଏଇ ମୋ ଇଜ୍ଜତ ନେଇଗଲା। ଏଇ ମତେ ଅସମ୍ଭବ।
ଆଇଲେ ଆମ କାଠ ଚୌକିଟା ନେଇ ଆସିବୁ, ଡାକ୍ତର ବସିବେ ଯା।
ଭାଇ।
ହ୍ୟାଲୋ, ହଁ, ମୁଁ ଭାଇ କହୁଛି, କହ। କେତେ? 10,000? ହଉ, ତୁ ମନ ଦେଇ ପାଠ ପଢ, ତୁ ଟଙ୍କା ପଠେଇଦେବି। ହଁ।
ହଁ ଲୋ ଭାଇ, ଏମିତି ମନ ଦେଇ ପାଠ ପଢିଲି ଯେ ମୁଁ ସିନା ମଣିଷମାନଙ୍କୁ ବଞ୍ଚେଇବା ପାଇଁ ଡାକ୍ତର ହେଇଗଲି, ହେଲେ ନିଜକୁ ଆଉ ନିଜ ପରିବାରକୁ ମାରିଦେଲି ଲୋ ଭାଇ।
ସେଥିପାଇଁ କେବଳ ତମେ ଦାୟୀ ନୁହଁ, ମୁଁ ବି ଦାୟୀ। ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର।
ଏ ମନୀଷା ମ୍ୟାଡାମ, ମନୀଷା ନର୍ସିଂ ହୋମର ମାଲିକାଣୀ, କୋଟିପତି ମାନଗୋବିନ୍ଦ ମହାପାତ୍ରଙ୍କର ଏକମାତ୍ର ଅଲ୍ଲଳି କନ୍ୟା। କଣ କଲେ? ଢୋଲିଆ ଘରେ ପାଦ ଦେଇଦେଲେ, ଦେହଟାକୁ ଅପବିତ୍ର କରିଦେଲେ। ଯାଆନ୍ତୁ, ଗଙ୍ଗା ପାଣି ଛିଞ୍ଚେଇ ପଡ଼ିବେ, ନହେଲେ ବାଲ୍ଟି ଖଣ୍ଡେ ଗୋବର ପାଣି କରି ପିଇଦେବେ। ଯାଆନ୍ତୁ।
ଏ ଭାଇ, ସେମାନେ ତାଙ୍କ ଭୁଲ ବୁଝିପାରିଛନ୍ତି। ତୁ ଏବେ ସେମାନଙ୍କୁ କ୍ଷମା କରିଦେ ଭାଇ, କ୍ଷମା କର।
ସବୁଠାରୁ ବଡ ଅପରାଧୀ ହଉଛୁ ତୁ। ତୁ ଯୋଉ ଅପରାଧ କରୁଛୁ, ତୋ ଅପରାଧର କ୍ଷମା ନାହିଁ। ଆରେ ଏ ଭାଇ, ଏଇ ଭଉଣୀଟାକୁ ନେଇ ନାରୀ ମାସରେ ବି କୁକୁର ପାଖରେ ବିକିଦେଲୁ। ଆରେ ତାକୁ ଉଠାଇ ନେଲା ବେଳେ ତୋ ହାତ ଧରିଲାନି, ତୋ ପାଦ ତଳୁ ମାଟି ଭୁଷୁଡି ପଡିଲାନି, ମରିଗଲୁନି ତୁ?
ମରିବାକୁ ଯାଇଥିଲି ଭାଉଜ।
ମରିଲୁ ନାହିଁ।
ମୋ ବିବେକ ମତେ ବାଧା ଦେଲା। ସେ ଶୈତାନଟା ଶାସ୍ତି ନ ପାଇବା ଯାଏ ମୁଁ ଶାନ୍ତିରେ ରହିପାରିବି।
ଆରେ ତୁ କଣ ସେ ଶୈତାନଟାକୁ ଶାସ୍ତି ଦବୁ ବେ? ସେ ଶୈତାନଟା ତା ଶାସ୍ତି ପାଇସାରିଛି। ତୋ ଭାଇ ସେଇଟାକୁ ମାରି ଦେଇଛନ୍ତି। ଯାଅ, ଚାଲି ଯାଅ ମୋ ଆଖି ଆଗରୁ। ମୁଁ ତମମାନଙ୍କ ମୁହଁ ଦେଖିବାକୁ ଚାହେଁ ନା। ହଉ, ଚାଲି ଯାଅ ଏଠୁ। ଏଇ, ଏମାନଙ୍କୁ ବିଦା କର, ଶୀଘ୍ର ବିଦା କର।
ଏ କଣ ହେଲା? କଣ ହେଲା ବୋଉର?
ସତ୍ୟ ନାହିଁ ରେ। ମୋ ସତ୍ୟ କେହି ଛୁଇଁ ପାରିବନି। ସେ କେହି ଛୁଇଁ ପାରିବନି।
ଏ ବୋଉ, ଆଲୋ, ମୁଁ ଯେତେବେଳେ ଦୂରରେ ଥିଲି ତୁ କଥା କହୁଥିଲୁ, ଆଜି ପାଖକୁ ଆସିଲା ବେଳକୁ ମୁହଁ ବନ୍ଦ କରିନେଲୁ। ଭଲ ପ୍ରତିଶୋଧ ନେଲୁ ମୋ ଉପରେ, ଭଲ ପ୍ରତିଶୋଧ ନେଲୁ।
ଆମକୁ ଆମ ଦଣ୍ଡ ପାଇବା ପାଇଁ ବି ଅଯୋଗ୍ୟ।
ସଙ୍ଗାତ, ମୁଁ ରୁଦ୍ରବାବୁଙ୍କ ସାଙ୍ଗରେ ଡାକ୍ତରଖାନା ଯାଇଥିଲି। ଡାକ୍ତର ବାବୁ କହିଲେ ଆମ ରୂପା ଭଲ ହେଇଯିବ, ଆମ ରୂପା ବିପଦ ମୁକ୍ତ।
କଣ କହୁଛି? ଆମ ରୂପା ବିପଦ ମୁକ୍ତ, ସେ ଭଲ ହେଇଯିବ।
ସଙ୍ଗାତୁଣୀଙ୍କର କଣ ହେଲା?
ମୋ ଭାଉଜ ଆମ ସମସ୍ତଙ୍କ ଉପରେ ଅଭିମାନ କରି ଆରପାରିକୁ ଚାଲିଗଲା।
ଏତେ ବଡ ସ୍ୱାର୍ଥପର ତମେ! ତମେ କଣ ଜାଣିନ ତମ ବିନା ମୋ ସଙ୍ଗାତଟା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି ବୋଲି? ଏତେ ବଡ ସ୍ୱାର୍ଥପର ତମେ! ଆରେ ତମେ ମାନେ ଅନେଇଛ କଣ? ଆରେ ଶବ ଉଠା। ତମମାନେ କଣ ଜାଣିନ ଶବ ବେଶୀ ସମୟ ଘରେ ପଡି ରହେନି ବୋଲି? ଆରେ ରଜତ, ତୋ ବୋଉର ଶବକୁ ତୁ କାନ୍ଧକୁ ଉଠାରେ। ରଜତ, ତୋ ବୋଉର ଶବକୁ ତୁ କାନ୍ଧକୁ ଉଠା।
ସେତକ ବି ମୋ ଭାଗ୍ୟରେ ନାହିଁ ଅଛି ଭାଇ, ମୋ ବୋଉର ଶବକୁ କାନ୍ଧରେ କାନ୍ଧେଇବାକୁ। ଏ ମୋ ଗୋଡ଼ରେ ପରା ଆଉ ବଳ ନାହିଁ।
ନାଇଁ ରଜତ, ତୁ ସେମିତି କହନା। ମୋ ସଙ୍ଗାତୁଣି ମତେ ଅନେକ ଥର କହୁଥିଲେ, ସଙ୍ଗାତ, ଆମ ରଜତଟା ଆଜି ସିନା ଅମଣିଷ ହେଇଯାଇଛି, ହେଲେ ତୁମେ ଦେଖିବ ସିଏ ଦିନେ ନା ଦିନେ ଠିକ ବାଟକୁ ଫେରି ଆସିବ। ଆଉ ତାକୁ କହିବ ମୁଁ ମରିଯିବା ପରେ ମୋ ଶବକୁ ତାରି କାନ୍ଧରେ ବୋହି ସିଏ ମଶାଣି ପର୍ଯ୍ୟନ୍ତ ନେଇଯିବ। ଉଠା, ଉଠାରେ ରଜତ, ତୋ ବୋଉର ଶବକୁ ତୁ କାନ୍ଧକୁ ଉଠା।
ଏ ପାରିବିନି ଅଜିଆ ଭାଇ, ପାରିବିନି ମୁଁ।
ତୁ ପାରିବୁ ଭାଇ, ବୋଉର ଶବକୁ ତୁ କାନ୍ଧରେ ଉଠେଇ ପାରିବୁ।
ଉଠ ଭାଇ, ଉଠ। ଉଠିବା ପାଇଁ ଚେଷ୍ଟା କଲେ ତୁ ଉଠି ପାରିବୁ।
ଉଠ ଭାଇ।
ଆରେ ଉଠିବା ପାଇଁ ଚେଷ୍ଟା କଲେ ତୁ ଉଠି ପାରିବୁ। ଚେଷ୍ଟା କର, ତୁ ଉଠିବୁ।
ଉଠ ଭାଇ।
ଆରେ ଘୋଷୁଣୁ ତୁ କଣ? ଠିଆ ହବା ପାଇଁ ଚେଷ୍ଟା କର, ଠିଆ ହବା ପାଇଁ ଚେଷ୍ଟା କର।
ମୁଁ ଢୋଲ ବଜେଇବି, ତୁ ଉଠିବୁ, ଠିଆ ହବୁ, ଦୌଡ଼ିବୁ। ମୁଁ ଢୋଲ ବଜେଇବି।
ଆଜି ଆଉ ହବନି।
ହବନି କରିବେ, ହବନି କହିଲେ ହବନି। ଏ ସଙ୍ଗାତ, ଢୋଲ ବଜା, ସେ ଉଠିବ। ଢୋଲ ବଜା, ବଜା। ଉଠ, ଉଠ ରେ ରଜତ, ଉଠ। ଆରେ ଉଠିବା ପାଇଁ ଚେଷ୍ଟା କଲେ ଉଠିପାରିବ। ଉଠ, ଉଠ। ଉଠ ଭାଇ, ଉଠ, ଉଠ ଭାଇ, ଉଠ ଭାଇ, ଉଠ, ଉଠ ଭାଇ, ଉଠ। ହେ ଜଗନ୍ନାଥ!
ଦେଖ, ଦେଖ ସମସ୍ତେ, ମୁଁ ମୋ ବୋଉର ଶବକୁ କାନ୍ଧରେ କାନ୍ଧେଇଛି। ଦେଖ, ଦେଖ ସମସ୍ତେ।
ଏ ସଙ୍ଗାତ, ଏ ସଙ୍ଗାତ, ଏ ଦେଖରେ ସଙ୍ଗାତ, ତୋ ରଜତ ଚାଲି ପାରୁଛି। ତା ବୋଉର ଶବକୁ ସେ କାନ୍ଧରେ କାନ୍ଧେଇ ଚାଲି ପାରୁଛି। ଆରେ ଉଠ, ଦେଖ ତୋ ରଜତ କେମିତି ଚାଲୁଛି। ଏ ସଙ୍ଗାତ, କିରେ ତୁ ଉଠୁନୁ? ଏ ରଜତ, ମୋ ସଙ୍ଗାତ କଣ ଉଠୁନି?
ଉଠିବ, ମୋ ଭାଇ ଠିଆ ହବ, ଏ ଦୌଡ଼ିବ ସେ। ଏ ଯୋଉ ଭାଇ ଢୋଲକୁ ବାହାରେ ଦେଲେ, ଏ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢା ବରଗଛ ଉପରେ ବସିଥିବା ଚଢ଼େଇ ମାନେ ଉଡ଼ି ଯାଆନ୍ତି। ସେ ଭାଇ ନିଶ୍ଚୟ ଉଠିବ, ହେଲେ ସେମିତି ଉଠିବନି। ମୁଁ ଢୋଲ ବାଡ଼େଇଲେ ମୋ ଭାଇ ନିଶ୍ଚୟ ଉଠିବ, ନିଶ୍ଚୟ ଉଠିବ ସେ।
ବାଡ଼ା, ବାଲା ଢୋଲ ବାଡ଼ା, ମୋ ସଙ୍ଗାତ ଉଠିବ। ବାଡ଼ା କିରେ, ଦେ ଶୀଘ୍ର।
ନିଶ୍ଚୟ ବାଡ଼େଇବି ମୁଁ।
କିରେ ବାଡ଼ଉଛୁ କାହିଁକି? କାହିଁକି ଠିଆ ହେଇଛୁ? ଢୋଲ ବାଡ଼ା, ମୋ ସଙ୍ଗାତ ଉଠିବ। କିରେ ଠିଆ ହେଇଛୁ କାହିଁକି? ବାଡ଼ା, ବାଡ଼ା ଢୋଲ, ମୋ ସଙ୍ଗାତ ଉଠିବ। ବାଡ଼ା।
ଅଜିଆ ଭାଇ, ମନୀଷା, ଆକାଶ, ସମସ୍ତେ ଦେଖ, ମୋ ଭାଇ ମୋ ଉପରେ ଅଭିମାନ କରି ଏ ଢୋଲଟାକୁ ବି ଫଟେଇ ଦେଇଛି।
ତୁ କଣ କହିଲୁ ରେ ରଜତ? ମୋ ସଙ୍ଗାତ ତା ଢୋଲଟାକୁ ଫଟେଇ ଦେଇଛି। ତାହେଲେ ମୋ ମହୁରି ବାଜିବ କେମିତି?
ଅଜିଆ।
ସତରା ନାୟକ ଢୋଲ ବିନା ମହୁରି।